ବୈଲୋଚନ?
ଘରର ଅବସ୍ଥା ସାର୍ ବହୁତ ଶୋଚନୀୟ ସାର୍।
ରଡ ବୋହିଲେ ଆପଣଙ୍କୁ ଟଙ୍କା ମିଳିଲାନି?
ଆମର ସାର୍ ମାନେ ଖାଇବା ପାଇଁ ବି ଏତେ ମାନେ ଇଏ ନାହିଁ। ମୁଁ ଦେଖିଛି ସାର୍, ମୁଁ
ରବିବାର ହେଲେ ଆପଣ ମଜୁରୀ ଲାଗିବାକୁ ଯାଆନ୍ତି?
ମଜୁରୀ ଲାଗିବାକୁ ପଡ଼ିବ ସାର୍।
କେତେ ଟଙ୍କା ପଡ଼େ ମଜୁରୀ? କେତେ ଟଙ୍କା ମିଳେ?
200 ସାର୍।
200 ଟଙ୍କା ମିଳେ।
ବାପା ଆଉ ମାର୍କ ଟିକେ ଭଲ ଅଛି ସେ କହିଲି। ସେମାନେ କହିଲେ, ବାପା କେତେ ମାର୍କ ଅଛି କହିଲେ। ତ 83 ସେମାନେ ଜାଣିପାରିଲେନି। ତାର ମୁଁ କହିଲି ସାର୍ 503 ଅଛି ବୋଲି କହିଲି।
ଖୁସି ହେଇଯାଇଥିବ ବାବା।
ଖୁସି ହେଇଗଲି ସାର୍। ତାପରେ ମୁଁ ସାଙ୍ଗ କାଟିଦେଲି ଫୋନଟା ସାର୍।
83% ରଖିକିରି ଆପଣ ପୁଣି ବାସନ ମାଜିବାକୁ କାହିଁ ଗଲେ?
ଘର ପରିସ୍ଥିତି ସାର୍, ଘର ପରିସ୍ଥିତି।
ଆପଣ ନାଁ ଶୁଣିଛନ୍ତି ନା ସୁରଜ ସୂର୍ଯ୍ୟବଂଶୀଙ୍କର?
ଆଜ୍ଞା, ମୁଁ କଥା
ସେ କଥା ହେଲେ ଆପଣଙ୍କ ସହିତ? କଣ କହିଲେ ଆପଣଙ୍କୁ?
ସେ କହିଲେ, ବାବୁରେ ଦେଖ ଆଉ।
ଆପଣ ପୋଲିସ ହବା ପାଇଁ କାହିଁକି ଚାହୁଁଛନ୍ତି ଭବିଷ୍ୟତରେ?
ଗୋଟେ ଗୋଟେ ଲୋକ ଅଛନ୍ତି ସାର୍, ପରିସ୍ଥିତିକୁ ସାମ୍ନା କଲା ପରେ ସେ ଗୋଟେ ଗୋଟେ ହେମ୍ ରଖନ୍ତି ସାର୍।
ଗାଁରେ ଆପଣଙ୍କୁ କଣ ଖାଇବା ପାଇଁ ଭଲ ଲାଗେ?
ଦହିବରା, ଏଇ ଯୋଉ ପିଜା, ଏଇଗୁଡ଼ା ଆମ ପାଇଁ ସ୍ୱପ୍ନ।
କେବେ ପିଜା ଖାଇଛନ୍ତି? କେବେ ଖାଇନାହାନ୍ତି ପିଜା?
ପୁରା ମାନେ ପିଠା ଟାଇପ୍ର ସାର୍, ଚକୁଳି ପିଠା ସାର୍, ପୁରା ପତଳା।
ଦୋସା, ଦୋସା।
ଦୋସା, ଦୋସା ସାର୍।
ଓ, ଦୋସା ନାଁ ଜାଣିନଥିଲେ ଆପଣ? ଟିଭି ନାହିଁ ଘରେ?
ଟିଭି ନାହିଁ, ଫ୍ୟାନ୍ ନାହିଁ।
ଘରେ ଫ୍ୟାନ୍ ନାହିଁ? ମୁଖ୍ୟମନ୍ତ୍ରୀଙ୍କୁ କଣ କହିବା ପାଇଁ ଚାହିଁବେ?
ମୁଖ୍ୟମନ୍ତ୍ରୀ ଯେହେତୁ ଆମ ଇଏରୁ ଆସୁଛନ୍ତି ସାର୍, ବହୁତ ଏମିତି ଗରିବ ପିଲା, ଆମ ଶ୍ରେଣୀର ପିଲା ଅଛନ୍ତି।
ବୋଲୁଛନ୍, ଆପଣଙ୍କ ପାଇଁ ଜୀବନର ମାନେ କଣ?
ତ ମୁଁ ସାର୍ ଜାଣିପାରିଲି ଯେ ମୋତେ ଭଗବାନ ପ୍ରାୟ ସେଇ ଜାଗାରେ ଜନ୍ମ କରିଛନ୍ତି, କେମିତି ଦୁଃଖ କେମିତି।
ଏତେ ସୁବିଧାରେ ବି ଅସୁବିଧା ଖୋଜେ ଯେ ଏଇଟା ହେଲାନି, ସେଇଟା ହେଲାନି। ଆପଣ ମୋତେ ବହୁତ କଥା ଶିଖେଇଲେ, ଆପଣଙ୍କ ପାଖରେ ମୁଣ୍ଡ ରହିଲା। ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। କିଛି କିଛି ଇଣ୍ଟରଭ୍ୟୁ କରିବା ପୂର୍ବରୁ ଅନେକ ପ୍ରଶ୍ନ ମନକୁ ଆସେ, ଆଉ ଥରେ ଥରେ ମନକୁ କୋହ ବି ଆସେ ଯେ ଆମେ କେତେ ସହଜରେ ଜୀବନ ଜିଉଁଛୁ, କିନ୍ତୁ ଆମଠାରୁ ଦୂରରେ ଥିବା ଲୋକମାନେ କେତେ କଷ୍ଟରେ ବଞ୍ଚୁଛନ୍ତି। ଆଜି ଆମ ସହିତ ଯିଏ ନ୍ୟୁଜ୍ ରୁମ୍ରେ ରହିଛନ୍ତି, ସେ ଖବରରେ ରହିଲେ ଏବଂ ଖବରରେ ରହିବା ପରେ ତାଙ୍କ ଜୀବନରେ ଟିକେ ପରିବର୍ତ୍ତନ ଆସିଛି। ଖବରକାଗଜରେ ଆପଣ ଗୋଟିଏ ଖବର ଦେଖିଥିବେ, ପଢ଼ିଥିବେ। ବୈଲୋଚନ ଜୁଆଙ୍ଗ, ଯିଏ ଗୋଟିଏ ଦୋକାନରେ ବାସନ ମାଜୁଥିଲେ, ଆଉ ବାସନ ମଜା ଫଟୋ ସାମ୍ନାକୁ ଆସିବା ପରେ ତାଙ୍କୁ ପଚରାଗଲା ଯେ ଆପଣ ପାଠ ପଢ଼ିଛନ୍ତି କି ନାହିଁ, ଏବଂ ପଚାରୁ ପଚାରୁ ଜଣାପଡ଼ିଲା ଯେ ପ୍ଲସ୍ ଟୁରେ 83%ରୁ ଅଧିକ ମାର୍କ ରଖି ସେ ପାସ୍ କରିଛନ୍ତି, କିନ୍ତୁ ଯୁକ୍ତ 3 ପଢ଼ିବା ପାଇଁ ତାଙ୍କ ପାଖରେ ଟଙ୍କା ନାହିଁ ଏବଂ ଏ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଝାଟି ମାଟି ଘରେ ରହୁଥିବା ବୈଲୋଚନ ଜୁଆଙ୍ଗ ଆଜି ନ୍ୟୁଜ୍ 18ର ଷ୍ଟୁଡିଓକୁ ପହଞ୍ଚିଛନ୍ତି। କେଉଁଝରରୁ ସେ ଆସନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଜିଲ୍ଲା, ଏବଂ ସେଇ ସ୍ଥାନରେ ସେ ଏମିତି ଏକ ଗାଁରେ ରୁହନ୍ତି ଯେଉଁ ଗାଁକୁ ଟାୱାର ଯାଇନି, ଯେଉଁ ଗାଁକୁ ଆପଣ ଫୋନ୍ ନେଇଗଲେ ନେଟୱାର୍କ ଆସିବ ନାହିଁ, ଇଣ୍ଟରନେଟ୍ କ'ଣ ସେ ଜାଣିନାହାନ୍ତି, ଆଉ ବହୁତ କଷ୍ଟରେ ପାଠ ପଢ଼ିଛନ୍ତି। ବୈଲୋଚନ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। କେମିତି ଅଛନ୍ତି?
ମୁଁ ସାର୍ ଭଲ ଅଛି।
ଭଲ ଅଛନ୍ତି? ଖୁସି ଲାଗୁଛନ୍ତି ବହୁତ। କାହିଁ ଖୁସି ଅଛନ୍ତି?
ଦେଖ ସାର୍, ମୁଁ ଯେତେବେଳେ ସାର୍ କାଲି କରୁ ଆପଣ କରିଥିଲେ ସାର୍, ମୁଁ ଟିକେ ନର୍ଭସ୍ ହେଇଯାଇଥିଲି ସାର୍। ତ ମୋତେ ଭୁବନେଶ୍ୱର ନେଇଯିବେ, ତ ଷ୍ଟୋରି କେମିତି କ'ଣ କରିବେ।
ଭୁବନେଶ୍ୱର ନେଇଯିବେ ମାନେ କି କ'ଣ ଉଠେଇକି ନେଇଯିବ ଆପଣଙ୍କୁ?
ଟିକେ ସାର୍ ମୁଁ ନର୍ଭସ୍ ହେଇଥିଲି ସାର୍। ଆଜି ବି ଆସିଲା ବେଳେ ଟିକେ ସକାଳେ ନର୍ଭସ୍ ହେଇଯାଇଥିଲି ସାର୍। ଆଉ ଯେହେତୁ ସାର୍ ଆପଣଙ୍କ ଇଏରେ ପହଞ୍ଚିଲି ସାର୍, ତ ମୋତେ ଆପଣଙ୍କ ସହିତ କଥାବାର୍ତ୍ତା ହେଇକି ସାର୍ ମୋତେ ମାନେ ଏତେ ମାନେ ଡର ଟିକେ ଲାଗୁନି ସାର୍।
କାହିଁକି ଡରୁଥିଲେ ବୈଲୋଚନ?
ତ ଆମେ ସାର୍ ଦେଖନ୍ତୁ, ଆମେ ଏତେ ସିଟି ବଜାରରେ ଆମେ ପଡ଼ିନି ସାର୍, ତ ଆମର ଟିକେ ଲେବୁଲ୍ ତ ମୁଁ କମ୍ କହିବିନି, ତଥାପି ଆମେ ସାର୍ ଏତେ ଇଏ ନାହିଁ, ତ ନିହାତି ଡର ଲାଗିଲା ସାର୍।
ଓକେ, କେମିତି ଲାଗୁଛି ଷ୍ଟୁଡିଓରେ ବସିକିରି?
ତ ସାର୍ ମୋତେ ସାର୍ ସୁଯୋଗ ମିଳିଲା, ଯାଉ ସେ ଅପରଚୁନିଟି ଦେଲେ ସାର୍, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ସାର୍।
ନା, କେମିତି ଲାଗୁଛି ଷ୍ଟୁଡିଓ, ଲାଇଟ୍, କ୍ୟାମେରା?
ବହୁତ ବହୁତ ଭଲ ଲାଗୁଛି ସାର୍।
ଭଲ ଲାଗୁଛି?
କେବେ ଦେଖିନଥିଲି ସାର୍।
କେବେ ଦେଖିନଥିଲେ? ଦେଖିକିରି କ'ଣ ଲାଗୁଛି?
ଦେଖି ସାର୍ ବହୁତ ଖୁସି ଲାଗୁଛି ସାର୍।
ଖୁସି ଅଛନ୍ତି? ବହୁତ ଖୁସି ଅଛନ୍ତି। ଆପଣ ହସ ଅନେକ କଥା କହୁଛି ବୈଲୋଚନ। ଆଗରୁ କିଏ କେବେ କହିଛନ୍ତି?
ମାନେ?
ଆପଣଙ୍କର ହସ ବହୁତ ସୁନ୍ଦର ବୋଲି?
ଆପଣ ମୁହଁରେ ଗୋଟେ ସରଳତା ଅଛି, ମୋତେ ସେ ସରଳତା ମୋ ଆଖିରେ ଟିକେ ଲୁହ ଆଣି ଦଉଛି। ବୈଲୋଚନ, କେମିତି 83% ରଖିଲେ?
ଦେଖନ୍ତୁ ସାର୍, ମୁଁ ପ୍ରଥମରୁ ଦଶମ ସାର୍ ତ ଗୋଟେ ଗୁନାସିକାରେ ପାଠ ପଢ଼ିଲି ସାର୍। ତ ସେଠି ମୋତେ ବାପା ଛାଡ଼ିଲେ ସାର୍।
କୋଉଠି ପାଠ ପଢିଲେ? ଧୀରେ ଧୀରେ ଟିକେ କୁହନ୍ତୁ। ହଁ।
ପ୍ରଥମରୁ ସାର୍ ଦଶମ ସାର୍ ମୋତେ ବାପା ଗୁନାସିକାରେ ଲେଖେଇଲେ ସାର୍।
ଗୋନାସିକା।
ଗୁନାସିକା ହାଇସ୍କୁଲ ସାର୍। ଆଉ ତ ସେଟାରେ ମୁଁ ରହିଲି ସାର୍, 10 ବର୍ଷ ରହିଲି ସାର୍। ଏଠାରେ ମୋତେ ସେ ଏତେ ଲାଗିଲା ନାହିଁ କି ପାଠ ପଢ଼ି ପାଠ କେମିତି ପଢ଼ାଯାଏ ସାର୍, ପଛ ବେଞ୍ଚରେ ବସିଥିବି ସାର୍, ଆଉ କେମିତି ତାର ଗୋଟେ ପ୍ରଶ୍ନର କେମିତି ଉତ୍ତର ଲେଖାଯିବ ସେଇଟା ସାର୍ ଆମକୁ ଜଣା ନାହିଁ ସାର୍।
ପ୍ରଶ୍ନର ଉତ୍ତର କେମିତି ଲେଖାଯିବ ଜାଣିପାରୁନଥିଲେ?
ଆମେ ଏତେ ଜାଣିନଥିଲୁ ସାର୍। ତ ଆମେ ବହୁତ ମୋର ଫଣ୍ଡାମେଣ୍ଟାଲ ତ ବହୁତ ତଳେ ଥିଲା ସାର୍ ଯେତେବେଳେ। ତ ଯେତେବେଳେ ଆମେ 8, 9, 8, 9 ସେ 10 ହେଲା ବେଳକୁ ସାର୍ ଆମକୁ ଜଣାପଡ଼ିଲା ଟିକେ କେମିତି ପାଠ ପଢ଼ାର ଲେବୁଲଟା କେମିତି କ'ଣ ଲେଖାଯାଏ, ତ ସେଇ ବିଷୟରେ ଇଏ ଲାଗିଲା ସାର୍। ନହେଲେ ତ ସାର୍ ଆମେ ପାଠ ପଢ଼ ଦେଖିଲେ କେମିତି ସେ ରାଜା ମହାରାଜା ଅଛନ୍ତି ଚିତ୍ରରେ ସାର୍, କିନ୍ତୁ ଆମେ ଖାଲି ଦେଖୁ ସାର୍, କିନ୍ତୁ ଏତେ ଭଲସେ ଆମେ ଇଏ କରୁନୁ ସାର୍।
ବୈଲୋଚନ, ଆପଣ ବାପା କ'ଣ କରନ୍ତି?
ବାପା ତ ସାର୍ ଏମିତି ଚାଷବାସ ବି, ଆମର ଏଇ ବିଲ ବାଡ଼ି ବି ନାହିଁ ସାର୍, କିନ୍ତୁ ଏମିତି କୋଉଠି କାମ ଫାମ କରନ୍ତି ସାର୍ ଏମିତି।
ଓକେ, ଛୋଟ ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ତିନି ଭାଇ ସାର୍।
ତିନି ଭାଇ।
ଭାଇ।
ଆପଣ କେତେ ନମ୍ବର?
ମୁଁ ବଡ଼ ଭାଇ।
ବଡ଼ ଭାଇ।
ଭାଇ।
ତଳେ ଦି ଜଣ ସାନ ଭାଇ।
ଭାଇ।
ମା କ'ଣ କରନ୍ତି?
ମା ସାର୍ ଏମିତି ତାଙ୍କର ବି।
ଘରେ?
ଭାଇ, ଘରେ।
ଘରର ଅବସ୍ଥା କେମିତି ବୈଲୋଚନ?
ଘରର ଅବସ୍ଥା ଦେଖି ମାନେ ଘରର ଅବସ୍ଥା ସାର୍ ବହୁତ ଶୋଚନୀୟ ସାର୍।
କ'ଣ ଶୋଚନୀୟ?
ଶୋଚନୀୟ ଦେଖିଲେ ସାର୍ ଚଳିବାକୁ ଇଏ ନାହିଁ ସାର୍, ଆଉ ଭଲ ଭାବରେ ଇଏ ଘର ବି ନାହିଁ ସାର୍। ତ ବାପାଙ୍କୁ ଦୋଷ ଦେଲେ କ'ଣ ଲାଭ ଅଛି ସାର୍? ତ ସେ ବାପାକୁ ମୁଁ କହିଲି, ବାପା ଦେଖ, ଘର ବାଡ଼ି ବି ଟିକେ ଘର ବି ଟିକେ ଭଲସେ ବନାଅ, ତ କେଉଁଦିନ ବାତ୍ୟାରେ କ'ଣ ଉଡ଼ିଯିବ, ପାହାଡ଼ ଏରିଆ ଯେତିକି।
ଘର ଆପଣଙ୍କର କେମିତି?
ଘର ସାର୍ ଟାଇଲ୍ ସାର୍, ତ ପୁରୁଣା ଟାଇଲ୍ ସାର୍, ଆମ ଜେଜେବାପାଙ୍କର ଯେଉଁ ଟାଇଲ୍ ସେଇখাନେ ଥାଏ ସାର୍।
ଆଉ କାନ୍ଥ ମାଟିର?
ମାଟି ସାର୍।
ମାଟି କାନ୍ଥ।
ଆଜ୍ଞା।
ତଳ ବି ମାଟି?
ତଳେ ମାଟି ସାର୍। ତ ଗୋଟେ ସେ ଇଟାରେ ଖାଲି ଇଏ ହେଇଛି ସାର୍, ଯେହେତୁ ପ୍ଲାଷ୍ଟର ବି ହେଇନି ସାର୍, ଏମିତି ପୁରୁଣା ହେଇକି ଅଛି।
ଓକେ, ଘରକୁ ଲାଇନ୍ ଆସିଛି କି ନାହିଁ?
ହଁ ସାର୍, ଆସିଛି ସାର୍ ଲାଇନ୍।
ଲାଇନ୍ ଆସିଛି।
ଆଜ୍ଞା।
ନେଟୱାର୍କ କିନ୍ତୁ ନାହିଁ?
ନେଟୱାର୍କ କିନ୍ତୁ ନାହିଁ ସାର୍।
ନେଟୱାର୍କ ନାହିଁ।
ଆଜ୍ଞା।
ଘରୁ ସ୍କୁଲକୁ କେମିତି ଯାଆନ୍ତି?
ତ ଘରୁ ସାର୍ ଆମେ ଯେହେତୁ ଆମର ଗାଁଟା ସାର୍ ବହୁତ ଠପ୍ ସାର୍, ମାନେ ଉପରେ ଉପରେ ସାର୍, ଏମିତି ରାସ୍ତା ହେଇକି ସାର୍, ରାସ୍ତା ଏମିତି ଅଛି ସାର୍। ତ ଆମେ ଯେତେବେଳେ ସାର୍ ଗୋଟେ ଅଲଗା ସ୍କୁଲକୁ ଗଲୁ ସାର୍, ଆମକୁ ଚାଲିବାକୁ ପଡ଼ିବ ସାର୍। ଗୋଟେ ଛକ ବୋଲେ ସେ ଟାଙ୍କୁଯୋଡ଼ା ସାର୍, 3 କିଲୋମିଟର ପାଖାପାଖି ହେବ ସାର୍। ସେଇଠୁ ଆମେ ଚାଲି ଚାଲି ଯିବୁ ସାର୍ ଟାଙ୍କୁଯୋଡ଼ା ସାର୍। ଟାଙ୍କୁଯୋଡ଼ାରୁ ସାର୍ ବସ୍ ଆମେ ଧରିମୁ ସାର୍।
ବସ୍ ଧରନ୍ତି।
କିନ୍ତୁ ସାର୍ ଆସିଲା ବେଳେ ଯେଉଁ କଷ୍ଟ ଲାଗେ ସାର୍, ଘାଟି ସାର୍, ତ ବହୁତ କଷ୍ଟ ଲାଗେ ସାର୍ ଆସିଲା ବେଳେ ଟିକେ।
ଆସିଲା ବେଳକୁ କଷ୍ଟ ଲାଗେ।
ନର୍ଭସ୍ ବହୁତ।
ଛୋଟବେଳୁ ଯେତେବେଳେ ପାଠ ପଢୁଥିଲେ, ସ୍କୁଲକୁ ଗଲେ, ସେତେବେଳେ କ'ଣ ଭାବୁଥିଲେ, କ'ଣ ହବେ ବୋଲି ବଡ଼ ହେଇକିରି?
ସେତେବେଳେ ସାର୍ ମୋତେ ଏତେ ଇଏ ଜାଣିନଥିଲି। ଯେତେବେଳେ ମୁଁ ପ୍ରଥମ ଦଶମ ପାଠ ପଢ଼ିଲି, ସେତେବେଳେ ମୁଁ ଜାଣିନଥିଲି ମୋର ଏମ୍ କ'ଣ ରଖିବି, ମୁଁ କ'ଣ କରିବି, ସେତେବେଳେ ମୁଁ ସାର୍ ଜାଣିନଥିଲି ସାର୍। ଯେତେବେଳେ ସାର୍ ମୁଁ 10th pass କଲା ପରେ କେମିତି କଷ୍ଟ, କେମିତି କ'ଣ ପରିସ୍ଥିତି ତ ସାମ୍ନା କରିବାକୁ ମୋତେ ପଡ଼ିଲା ସାର୍, ସେତେବେଳେ ସାର୍ ମୁଁ ଭାବିଲି ତ ହୁଏତ ମୁଁ କିଛି ଗୋଟେ ହେବି, ତ କିଛି ଗୋଟେ ଏମ୍ ରଖିବି।
ମ୍ୟାଟ୍ରିକରେ ଆପଣ କେତେ ପରସେଣ୍ଟ ରଖିଥିଲେ?
ମ୍ୟାଟ୍ରିକ୍ ସାର୍ ଯେହେତୁ ମୋର ପାଠପଢ଼ା ଟିକେ ଏତେ ଇଏ ନଥିଲା, ତ 340 ଥିଲା। ବାପା ବି ଟିକେ ବହୁତ ଦୁଃଖ ହେଇଗଲେ ସାର୍, ତ ନର୍ଭସ୍ ହେଇଗଲେ। ସେତେବେଳେ ମୁଁ ଫିଲିଙ୍ଗସ୍ ଲାଗିଲା, ଆଉ ଦେଖିବା ୟା ପରେ ଦେଖିବା ମୁଁ।
ମାନେ ଆପଣଙ୍କ ମାର୍କ ଦେଖି ବାପା ମନ ଦୁଃଖ କଲେ?
ମନ ଦୁଃଖ କରୁଥିଲେ ସାର୍।
ବାପା କ'ଣ ଭାବିଲେ ଯେ ମୋ ପୁଅ କ'ଣ ଗୋଟେ ବଡ଼ ମଣିଷ ହବ?
ଯେ ଆଜ୍ଞା, ଯେହେତୁ ବାପା ସାର୍ ଯେତେବେଳେ ଆମକୁ ସ୍କୁଲ ନେଇଯାନ୍ତି ସାର୍, ସେତେବେଳେ ଚାଲି ଚାଲି ନେଇଯାନ୍ତି ସାର୍। ସେତେବେଳେ ବସ୍ ଏତେ ନଥିଲା ସାର୍, ଚାଲି ଚାଲି ଆମକୁ ଗୁନାସିକା ନେଇକି ପହଞ୍ଚଉଥିଲେ।
କେତେ କିଲୋମିଟର ଚାଲିକି ଯାଆନ୍ତି?
ତ 15-20 କିଲୋମିଟର ପାଖାପାଖି ହବ।
15-20 କିଲୋମିଟର ଚାଲି ଚାଲି ସ୍କୁଲକୁ ଯାଉଥିଲେ?
ନେଇ ଯାଉଥିଲେ।
କେତେ ବୟସ ହେଇଥିଲା?
ସେତେବେଳେ ସାର୍ ମୋତେ ପ୍ରଥମରୁ ସାର୍, ସେତେବେଳେ ଛୁଆ ଯେତେବେଳେ ମୁଁ ପ୍ରଥମରେ ପାଠ ପଢ଼ିଲି, ସେଇଦିନରୁ ସାର୍ ମୋତେ ଅଷ୍ଟମ ସପ୍ତମ ପର୍ଯ୍ୟନ୍ତ ମୋତେ ନେଇ ଛାଡ଼ିଲେ। ତାପରେ ସାର୍ ମୁଁ ଯେତେବେଳେ ଟିକେ ବଡ଼ ହେଇଗଲି ସାର୍, ଆମେ ସାଙ୍ଗସାଥି ହେଇକି ସାର୍ ଆସିନୁ ସାର୍।
15-20 କିଲୋମିଟର ଚାଲିଗଲେ ଗୋଡ଼ କାଟେନି?
ସାର୍ ଦେଖନ୍ତୁ ଆପଣ ସାର୍, ମୁଁ ସାର୍ ଆଗରୁ ବହୁତ ଚାଲିଛି ସାର୍। ଆମର ମୁଁ ବୋଲି ଚାଲିନି ସାର୍, ଆମର ଏରିଆରେ ମାନେ ସମସ୍ତେ ଚାଲନ୍ତି। ଆମର ସାର୍ ଗୋଟେ ଦେଖନ୍ତୁ ସାର୍, ଆମ ହାଟ ସାର୍ ଆମ ପାଖରେ ନଥିଲା ଯେତେବେଳେ ସାର୍, ଜଙ୍ଗିରା ବୋଲି ଗୋଟେ ହାଟ ଥିଲା ସାର୍, ସେଇଟା ଆମର ଫେମସ୍ ହାଟ ସାର୍। ଯେତେବେଳେ ଆମର ସାର୍ ରଜ ହୁଏ, ଯେକୌଣସି ପର୍ବ ଆସେ, ତ ଆମେ ଡ୍ରେସ୍ ନିହାତି କିଣିବୁ ସାର୍, ଯେକୌଣସି ଇଏ କିଣିବୁ। ସେତେବେଳେ ଆମେ ସାର୍ ପାହାଡ଼ର ସେ ମାନେ ଆମ ଗାଁରୁ ସକାଳୁ ବାହାରିବୁ ସାର୍, ସକାଳୁ 6ରୁ ବାହାରିବୁ ସାର୍। ସକାଳୁ ଚାଲି ଚାଲି ଯିବ, ନିହାତି ଯିବାକୁ ପଡ଼ିବ ସାର୍, ଟାଇମ୍ ଏତେ ହେବ, ପୁଣି ଫେରିବୁ ସାର୍। ହାତୀ ଅଛନ୍ତି କେତେ କ'ଣ, ପୁଣି ଜଙ୍ଗଲ ଏରିଆ ସାର୍। ତ ଆମେ ଯେତେବେଳେ ସାର୍ ବାପା କହିବେ ଜଲ୍ଦି ବାହାର ଯିବା କହିବେ, ତ ଜଣେ ଦୁଇ ଜଣ ନାଇଁ ସାର୍, ଜଣେ ଦୁଇ ଜଣ କେବେ ହେଇପାରିବନି, ତ ସବୁ ଟିକେ ଗ୍ରୁପ୍ ହେବାକୁ ପଡ଼ିବ। ମାନେ ଆଗରୁ କଥା ହେଇଥିବେ ଯେ ଆମେ ଯିବା ଆଉ ଏମିତି କହିକି ସାର୍ ଆମକୁ ନେଇଯିବେ ସାର୍, ମାନେ ସକାଳୁ ନେଇଯିବେ। ତାପରେ ଆମେ ସାର୍ ପାହାଡ଼ ଦୁଇଟା ପାହାଡ଼ ଡେଇଁକି ପହଞ୍ଚିବୁ। ତାପରେ ସାର୍ ଚାଲି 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 ଆମକୁ ବାପା ମାନେ ସାର୍ କାନ୍ଦିକି ସାର୍
ନେଇକି ଯାଉଥିଲେ। ବୈଲୋଚନ, ଆପଣ ଯେତେବେଳେ ସ୍କୁଲରେ ପାଠ ପଢୁଥିଲେ, ଆପଣ କହିଲେ 340 ମାର୍କ ରଖିଛନ୍ତି ବୋଲି, ସେତେବେଳେ କ'ଣ ପାଠ ବୁଝିପାରୁନଥିଲେ ଭଲରେ?
ପାଠ ସାର୍ ବୁଝା ହେଇଥିଲା, କିନ୍ତୁ ଆମେ ସାର୍ ଏତେ ଭଲସେ ଧରି ପାରୁନଥିଲେ ସାର୍, ଧରି ପାରୁନଥିଲେ ସାର୍। ଆମେ ସାର୍ ଏକରେ ଆମେ ଅଙ୍ଗନବାଡ଼ି ଏତେ ଆମେ ଯାଇନଥିଲୁ ସାର୍। ଏବେ ସିନା ଅଙ୍ଗନବାଡ଼ି ହେଇଗଲା, ଆଗରେ ସାର୍ ଆମ ଗାଁରେ।
ଆପଣ ଗାଁ ପାଖରେ କିଏ ଟ୍ୟୁସନ ଫ୍ୟୁସନ କରନ୍ତି ନା ନାଇଁ?
ଟ୍ୟୁସନ ଫ୍ୟୁସନ
କିଛି ନାହିଁ ସ୍କୁଲରେ?
ସ୍କୁଲରେ ଯାହା ହୁଏ ସ୍କୁଲରେ।
ଟିଚର ମାନେ ଭଲ ପଢାନ୍ତି?
ହଁ, ଟିଚର ଭଲ ପଢ଼ାନ୍ତି ସାର୍, କିନ୍ତୁ ଆମର ଏଇ ସାର୍ ଟିକେ ଇଏ ଥିଲା ସାର୍।
ଓକେ, ତାପରେ କେମିତି ଭାବିଲେ ଯେ +2 ପଢିବା କଥା, କଣ ଚିନ୍ତା କଲେ, କେମିତି କଣ ପଢିଲେ?
ତ ବାପା କହିଲେ 340, ତୁ ନର୍ଭସ୍ ହେଇଗଲେ ବାପା। ଆଉ ତ ମୁଁ କହିଲି, ବାପା ଦେଖ, ଭଲ କଲେଜ ତ ବାଜିବ ନାହିଁ, ତ ନର୍ମାଲ କଲେଜ ବାଜିବ। ତ ଆଉ ଯେମିତି ହେଲେ ବି ମୁଁ ସେତେବେଳେ କାମ କରି ନହେଲେ ଯାଏ ସାର୍। କହିଲି ମୁଁ, ବାପା କାମ କରି ଯାଏ, ତୁମେ ତ ନର୍ଭସ୍ ହେଇଛ, ମୁଁ ଆପଣଙ୍କୁ ଆଉ ମାଗିବି ନାହିଁ, ମୁଁ ନିଜେ କାମ କରିକି ନିଜେ ପାଠ ପଢ଼ିବି। ଯେହେତୁ କମ୍ ମାର୍କ ଅଛି, ୟା ପରେ ମୁଁ ଦେଖିବି, ଭଲ ନମ୍ବର ରଖିବି। ତ ୟା ପରେ ମୋର ସାର୍ 10th class ସରିଲା ସାର୍। 10th class ସରିଲା ପରେ ମୁଁ ଗୋଟେ କାମ କରି ଗଲି ସାର୍।
ମାନେ 10th କରିବା ପରେ ଆପଣ ମୂଲ ଲାଗିବା ପାଇଁ ଗଲେ, କାମ କରିବା ପାଇଁ ଗଲେ?
କାମ କରି।
କୋଉଠି ଗଲେ?
ଏଇ କିଟ୍ ୟୁନିଭର୍ସିଟି ପାଖରେ ସାର୍।
କିଟ୍ ପାଖକୁ?
ଆଜ୍ଞା, କିଟ୍ ପାଖରେ ସେଇଠି ଗୋଟେ ମାମୁଁ ଗୋଟେ ବିଲ୍ଡିଂ ଥିଲା ସାର୍। ତ ଆମକୁ ଗୋଟେ କଣ୍ଟ୍ରାକ୍ଟର ଆମକୁ କି ଗୋଟେ ମାମୁଁ ମୋର ହବ ସାର୍, ସିଏ ଫୋନ୍ କଲେ, ଆଉ ଟିକେ ଯିବ, ଭଲ କାମ, ରଡ଼ କାମ ସାର୍, ଯେଉଁ 25 20 ଏଇସବୁ ରଡ଼।
ରଡ କାମ ମାନେ ଆପଣ ସେଠି କଣ କରୁଥିଲେ?
ସେଇଠି ସାର୍ ଆମକୁ ବୁଝିବାକୁ ସକାଳ ସାର୍ ବୁଝିବାକୁ ପଡୁଥିଲା ସାର୍।
ଓକେ, ଆପଣ ରଡ ବୋହୁଥିଲେ ଆସିକି?
ସକାଳେ ବହୁଥିଲୁ ସାର୍। ତାପରେ 8ଟା 9ଟା ବେଳେ ଆମେ ସେ ରଡ଼କୁ ନେଇକି ସାଇଜ୍ କରିବୁ, ତାପରେ ସେ ରଡ଼କୁ ବେଣ୍ଡ କରାଯିବ, ତାପରେ ସେଇଠୁ ପୁଣି ଆମେ କ୍ରେନ୍ ପାଖକୁ ପହଞ୍ଚେଇବୁ, କ୍ରେନ୍ ତାର ଉଠେଇବ ତାପରେ ସାର୍।
ଓକେ, ଭାରି କଷ୍ଟ କାମ ହେଇଥିବ।
ବହୁତ କଷ୍ଟ ସାର୍।
କେତେ ଟଙ୍କା ମିଳିଲା?
ଦେଖନ୍ତୁ ସାର୍, ସିଏ କହିଲା 500 ଭିତରେ ଆପଣଙ୍କୁ ଦେଇଦେବି କହିଲା ସାର୍।
ଦିନକୁ 500?
ଦିନକୁ 500, କିନ୍ତୁ ଆମେ ଉପରିଆ କାମ ବି କରୁଛୁ। ଉପରିଆ କାମ କରୁଛୁ ମାନେ ଆମକୁ ଆହୁରି ଏକ୍ସଟ୍ରା 600 କେତେ ମିଳିବା କଥା। ଆମେ ଦେଢ଼ ମାସ କାମ କଲୁ ସାର୍, କିନ୍ତୁ ଦେଢ଼ ମାସ କାମ କଲୁ ସାର୍। ତାପରେ ଆମର ରଜ ପହଞ୍ଚିଗଲା ସାର୍। ରଜ ପହଞ୍ଚିଗଲା, ଆମେ କହିନୁ, ଦେଖନ୍ତୁ ସାର୍, ଆମେ ଆପଣଙ୍କୁ ଷ୍ଟୁଡେଣ୍ଟ ଭାବରେ ଆସିଥିଲୁ ସାର୍, ତେଣୁକରି ଆମେ ନା ପାଠ ପଢ଼ିବୁ ସାର୍, ଆପ୍ଲାଏ କରିବୁ, ତେଣୁକରି ଆମକୁ ଛାଡ଼ି ଦିଅନ୍ତୁ ସାର୍। ସେ କହିଲା ଓକେ, ଆଉ ପଇସା ତ ପେମେଣ୍ଟ ହେଇନି, ପଇସା ପେମେଣ୍ଟ ହେଲେ ମୁଁ ଆପଣଙ୍କୁ ଜଣେଇବି ଆପଣ।
ମାନେ ଆପଣ ରଡ ବୋହିଲେ ଆପଣଙ୍କୁ ଟଙ୍କା ମିଳିଲାନି?
ଟଙ୍କା ସାର୍ ଆମେ କହିଲେ ଗଲାବେଳେ ସାର୍ ଆମେ ଦୁଇ ଜଣ ଆସିଥିଲୁ ସାର୍, ତାକୁ 2000, ମୋତେ 2000 ସାର୍, ଖାଲି ଧରିକି ସାର୍ ପଠେଇ ଦେଇଥିଲେ ସାର୍।
ମାନେ 2-2 ହଜାର ଟଙ୍କାରେ ଆପଣଙ୍କୁ ସବୁଦିନ ଖଟଉଥିଲେ?
ନାଇଁ, ଆମେ ଗଲାବେଳେ ସାର୍ 2-2 ହଜାର ଟଙ୍କା ସାର୍ ନେଇକି ପଠେଇଲେ ସାର୍। ତ ସେମାନେ କହିଲେ ଆପଣ ମୁଁ ପେମେଣ୍ଟ ହେଲେ ଆପଣଙ୍କୁ ମୁଁ ପଇସା ପଠେଇବି, ଆଉ ଆପଣଙ୍କର ତ ଏବେ ଆଡ଼ମିସନ୍ ନାହିଁ, ଆଡ଼ମିସନ୍ ଅଛି ଆହୁରି, ମୁଁ ତ ଜଲ୍ଦି ପଇସା ପଠେଇବି କହିଲେ।
ମାନେ ଆପଣ +2 ପାଠ ପଢିବେ ବୋଲି ମୂଲ ଲାଗିବାକୁ ଆସିଲେ, ସେଇଥିରେ ଟଙ୍କା ରୋଜଗାର କରିଥିଲେ, ଆପଣ ଯାଇକି +2ରେ ଦେଇଥାନ୍ତେ ପଇସା।
ଲେଖିଥାନ୍ତେ ସାର୍।
ତାପରେ ସେଇଥିରୁ ପଇସା ନେଇକି +2ରେ ନାଁ ଲେଖେଇଲେ?
ନା ସାର୍, ଆଉ ସାର୍ କଣ୍ଟ୍ରାକ୍ଟ ସାର୍ ମାନେ ଟାଇମ୍ ହେଇଗଲା ସାର୍। କଣ୍ଟ୍ରାକ୍ଟର ସାର୍ ଶୁଆକାଠିରେ ମୋର ବାଜିଗଲା ସାର୍, ଯେହେତୁ କମ୍ ମାର୍କ ଥିଲା। କଣ୍ଟ୍ରାକ୍ଟର ସାର୍ ପୁଣି ଉଠେଇଲା, କିନ୍ତୁ ସାର୍ କହିବ ପଇସା ଆସିନି, ପେମେଣ୍ଟ ହେଇନି, 2 ଦିନ ପରେ କଲ୍ କର, 4 ଦିନ ପରେ କଲ୍ କର।
କଷ୍ଟ ଲାଗିଥିବ।
କଷ୍ଟ ଲାଗିଲା ସାର୍। ତାପରେ ମୋ ବାପାକୁ ଆଉଥରେ ଗଲି ସାର୍, ଦେଖ ବାପା, ମୁଁ ତ ଯାଇକି ପୁରା ବେକାର ହେଇଗଲି ପ୍ରାୟ, ଆଉ କାହାକୁ କ'ଣ କରାଯିବ? ସେ ଯାଇକି ସିଟିରେ ରହିଲେ ବାପା, ଆମେ ଯାଇକି କୋଉଠି ରହିଲେ ନା, ଆମେ କାହାକୁ ଏଫଆଇଆର୍ ଦେଇପାରିବା ନା କାହାକୁ କ'ଣ କରିପାରିବା? ତ ମୁଁ କହିଲି, ବାପା ଦେଖ, ଋଣ ଫୁଣ ଆଣି ଆଣି ତ ମୁଁ ଦେଖିବି ୟା ପରେ ଦେଖି କେମିତି ଗୋଟେ କଷ୍ଟରେ ଇଏ କରିବା।
+2 ପଢିବା ପାଇଁ ବାପା ଋଣ ଆଣିଲେ?
ଋଣ ଆଣିଲେ ସାର୍।
କୋଉଠୁ ଋଣ ଆଣିଲେ?
ଋଣ କଲେ ସାର୍ ଆମର ମାମୁଁ ଆମର ଇଏ ତାଙ୍କଠୁ ସାର୍ ମାଗିକି ଉଧାର ଆଣିଲେ ସାର୍।
କେତେ ଟଙ୍କା ମାଗିକି ଆଣିଥିଲେ?
4000 ଟଙ୍କା ଆଣିଥିଲେ।
4000 ଟଙ୍କା ମାଗିକି ଆଣିଥିଲେ। 4000 ଟଙ୍କାରେ +2ରେ ଆପଣ ଆଡମିସନ କଲେ?
ଏ 4200 ସାର୍।
ଆଉ 4200 ଟଙ୍କା। ଆଉ ବହି ଫହି କେମିତି କିଣିଲେ?
ତ ବହି ତ ସାର୍ ମୁଁ କିଣିନି ସାର୍।
କିଣିନାହାନ୍ତି?
ବହି ମୁଁ କିଣିନି ସାର୍।
ବହି କୋଉଠୁ ଆଣିଲେ?
ତ ବହି ମୋ ଲାଇବ୍ରେରୀ ଉଠେଇଲି ସାର୍।
ଲାଇବ୍ରେରୀରୁ ନେଇକି, ମାନେ ବହି କିଣିବାର ପଇସା ନଥିଲା?
ନଥିଲା ସାର୍।
ଲାଇବ୍ରେରୀରୁ ଆଣିକି ପଢିକି ପୁଣି ଫେରେଇ ଦଉଥିଲେ?
ଏ।
କେତେ ଘଣ୍ଟା କଣ ପଢୁଥିଲେ ଆପଣ?
ମୋତେ ସାର୍ ଫାର୍ଷ୍ଟ ଇୟରରେ ସାର୍ ଟିକେ କମ୍ ପାଠ ପଢ଼ିଲି ସାର୍, ଯେହେତୁ ସାର୍ ଆମ ଗାଁରୁ ସାର୍ ଶୁଆକାଠି ସାର୍ ତଥାପି ବହୁତ କିଲୋମିଟର ହେବ ସାର୍।
କେତେ ଦୂର ହବ?
ତଥାପି ହେବ ସାର୍ ଏଇଟା 25-30 ପାଖାପାଖି ହେବ।
25-30 କିଲୋମିଟର କେମିତି ଯାଉଥିଲେ?
ଯେହେତୁ ସାର୍ ଗୋଟେ ଆମର ଲକ୍ଷ୍ମୀ ବସ୍ ଚାଲିଲା, ସେଇଟା ଆମକୁ ଅପରଚୁନିଟି ମିଳିଲା କି ହଁ, ଇଏ ତ ଆମର 5 ଟଙ୍କା ନେବ ସାର୍। ତ ଇଏ ଗୋଟେ ଆମକୁ ଅପରଚୁନିଟି ମିଳିଲା କି ହଁ, ସୁଯୋଗ ମିଳିଲା, ହଉ ଠିକ୍ ଅଛି, ଇଏ ଲକ୍ଷ୍ମୀ ବସ୍ ଆମକୁ ସାହାଯ୍ୟ କରିବ। ଆମେ ସାର୍ ସକାଳୁ ମାନେ ଆମ 10ଟା ବେଳେ କ୍ଲାସ୍ ଅଛି ସାର୍, ସକାଳୁ ସାର୍ ଆମେ 6ଟା ବେଳେ ସାର୍ ଉଠିକି ପୁରା ଇଏ ପୁରା ଆମର ତ ଟିଅଲ ଫିଅଲ ତ ଅଛି ଯେ ବହୁତ ଦୂରିଆ ଅଛି, ଆମେ ନଈକୁ ଯିବୁ ସାର୍ ଗାଧେଇ।
ନଈକୁ ଗାଧେଇବାକୁ ଯାଆନ୍ତି?
ଆମେ 4-5 ଜଣ ଥିଲୁ ସାର୍ ପିଲା, ଯିବା ଆସିବା କରୁଥିଲୁ। ତ ଆମେ ସକାଳୁ ସକାଳୁ ସାର୍ ଜଲ୍ଦି ଉଠିକି ନଈକୁ ଯିବୁ ସାର୍। ମା ମାନେ ଆମକୁ ଉଠେଇବେ, ବାପା ମାନେ ଆମକୁ ଉଠେଇବେ, କୋଉଦିନ ଲେଟ୍ ହେଇଯିବ ତ ସାର୍ ଆମେ ମା ଉଠେଇଥାନ୍ତି, ତୁମେ ଉଠ ଜଲ୍ଦି। ଆଉ ଆମେ ଗାଧି ଯାଉ ସାର୍, ମାନେ 6ଟା 15 ବାଜିଲା ମାନେ ସାର୍ ଆମେ ସେଠୁ ଖାଇ ନଥିବୁ, ଯେଉଁଦିନ ଖାଇମୁ ତ ଖାଇବୁ, ନହେଲେ ତ ନାହିଁ ସାର୍, ଏମିତି ପଳେଇବୁ ଚାଲି ଚାଲି ସେଇ।
ଚାଲି ଚାଲି 25 କିଲୋମିଟର ପଳେଇବେ?
25 କିଲୋମିଟର ନାହିଁ।
ଏଇ ବସ୍ ପାଖକୁ?
ଏଇ ବସ୍ ପର୍ଯ୍ୟନ୍ତ 5-4 କିଲୋମିଟର ଅଛି। ସେଇଟା ଆମକୁ ଟିକେ ଗଲାବେଳେ ସାର୍ ଟିକେ ତଳ ଲେବୁଲ୍ ଅଛି, ତ ଆମେ ଦୌଡ଼ିକି ଯାଉ ସାର୍। ଦୌଡ଼ିକି ଯାଉ ସାର୍। ତ ଆମେ ବସ୍ ଯେଉଁ କେଉଁଦିନ କେତେ ସାର୍ ଆମେ ମିଳିଯାଏ ସାର୍, କେଉଁଦିନ ପୁରା କ୍ୟାନସେଲ୍ ହେଇଯାଏ, ତ ଆମେ ଆଉ ରିଟର୍ନ କରୁ।
ରିଟର୍ନ କରନ୍ତି। ତାପରେ ପାଠ ପଢା ପ୍ରତି ଆଗ୍ରହ କେମିତି ହେଲା ଯେ ମୁଁ ଭଲ ମାର୍କ ରଖିବି, ଭଲ ପଢିବି?
ଦେଖନ୍ତୁ, ସେଇଟା ତ ମୋତେ 10th class ପରା ପରେ ସାର୍ ମୋତେ ସେଇ ଫିଲିଙ୍ଗସଟା ଆସିଲା, ତ କେମିତି କ'ଣ କରାଯିବ, ଆଉ କମ୍ ମାର୍କ ରହିଗଲା, ରେଜଲ୍ଟ ବି କମ୍ ହେଇଗଲା, ଆଉ ଏକରେ ପଇସା ପତ୍ର ବି ନାହିଁ, ଆଉ ଏତେ ପରିଶ୍ରମ କରିକି ବାପାମାନେ ମୋତେ ଛାଡ଼ୁଛନ୍ତି ସାର୍, ଆମର ସାର୍ ମାନେ ଖାଇବା ପାଇଁ ବି ଏତେ ମାନେ ଇଏ ନାହିଁ। ମୁଁ ଦେଖିଛି ସାର୍, ମୁଁ ସେତେ ଇଏ ସାର୍।
ମାନେ ଖାଇବା ପାଇଁ ବି ପଇସା ନଥିଲା?
BPL ଚାଉଳ ଯାହା ଦେଉଛି, ସେଇଟାରେ ଆମେ ଚଳୁଛୁ।
କଣ କଣ ଖାଉଥିଲେ ଆପଣ ଘରେ? ସକାଳେ ଜଳଖିଆ କଣ ଖାଉଥିଲେ?
ସକାଳେ ଆମ ଜଳଖିଆ କଲେ ସେ ଭାତ ସାର୍।
ମାନେ ଉଠୁ ଉଠୁ ଭାତ ଖାଆନ୍ତି?
ଭାତ, ଶାଗ ଫାଗ କ'ଣ ଥିବ ସାର୍, ସେଇଆ କରିମୁ। ଆଉ ଆମର ଫେମସ୍ କଲେ ସାର୍, ଯେହେତୁ ଜଙ୍ଗଲରେ ରହିଛୁ ସାର୍, ଆମ ଶାଗ ଯେତିକି ବଣ ଜଙ୍ଗଲରେ ଯେତିକି ମିଳିବ ଶାଗ, ସାରୁ, ଏଇସବୁ ଆମର ବେଶୀ ସାର୍।
ପଖାଳ ଆଉ ଶାଗ ଖାଆନ୍ତି।
ହାଇ।
ତାପରେ ପୁଣି ଲଞ୍ଚ ମାନେ 12ଟା 1ଟାରେ କଣ ଖାଆନ୍ତି?
କୋଉଦିନ ସାର୍ ଆମେ ସେମିତି ବି ନାହିଁ ଯେ ଆମେ ଏତେ ଇଏ କରିବୁ ନାହିଁ, ପଖାଳ ସହିତ କୋଉଦିନ ଭଜା ଚଳେଇଦେମୁ, କୋଉଦିନ ଯଦି ଏଇଥିବ ଭାତକୁ ଆଉ କ'ଣ ତରକାରୀ ଫରକାରୀ ଏମିତି ଇଏ।
ଆଉ ରାତିରେ କଣ ଖାଆନ୍ତି? ସେଇ ଭାତ?
ଭାତ, ସେ ଭାତ ସାର୍, ଆମର ରୁଟି ଫୁଟି।
ରୁଟି ଫୁଟି କେବେ ଇଚ୍ଛା ହୁଏନି ରୁଟି ଖାଇବାକୁ?
ତ ରୁଟି ତ ଆମର ଏତେ ଅଭ୍ୟାସ ନଥିଲା ସାର୍, ଆମକୁ ବି ଏତେ ଇଣ୍ଟରେଷ୍ଟ ସେଟା ଲାଗେନି ସାର୍।
ଭାତ ଖାଆନ୍ତି?
ଭାତ ସାର୍।
ଓକେ, ତ ଆପଣ ଭାବିଲେ ଯେ ମତେ ଭଲ କରି ପଢିବାର ଅଛି ବୋଲି।
ହାଇ।
କଣ କଣ ଟପିକ ଥିଲା ଆପଣଙ୍କର?
ସାର୍।
ଆପଣ +2 ଆର୍ଟସ ନେଲେ ନା ସାଇନ୍ସ କମର୍ସ ନେବାକୁ ଇଚ୍ଛା ଥିଲା?
ହାଇ। ସାଇନ୍ସ ନେଇବାର ଥିଲା ସେତେବେଳେ, କହିଲେ ସାର୍ 8000 ଟଙ୍କା ନେବେ କହୁଥିଲେ। ଆଡମିସନ ପାଇଁ 8000।
ଓକେ, ସାଇନ୍ସ 8000 ଟଙ୍କା ପଡିବ ବୋଲି ସାଇନ୍ସରେ ଆଡମିସନ କଲେନି?
କହିଲି ନା ସାର୍, ମୋତେ ସାର୍ ମାନେ କହିଲେ କି ଆଉ କିଏ ଗୋଟେ ସାଙ୍ଗସାଥି ମାନେ କହିଲେ ସେ 8000 ପଡ଼ିବ, ତ ମୋତେ ଏଟାର ଆଉ ଦରକାର ହେବନି, ତ ଏମିତି କହିଲେ ସାର୍। ତ ମୁଁ ସେଥିପାଇଁ ମୁଁ ଛାଡ଼ିଦିଅ, ଏଟାକୁ ଛାଡ଼ିଦିଅ, ଆଉ ମୁଁ ଯେଉଁଟା ହେବି ସେଇଟା ମୁଁ କରିବି କହିଲେ।
କଣ କଣ ସବୁ ଟପିକ ଥିଲା ଆପଣଙ୍କର?
ପଲିଟିକାଲ ଥିଲା ସାର୍।
Political science.
Economics ଥିଲା ସାର୍। ଆଉ ଗୋଟେ ସାର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କଲେ ଯେଉଁଟା ମାର୍କ ଭଲ ଆସେ, ସେଟା ହେଲା ଅଟୋମୋଟିଭ୍ ସାର୍। ଅଟୋମୋଟିଭ୍ ଥିଲା, ତାପରେ ଓଡ଼ିଆ କମ୍ପଲସରି ଅପସନାଲ୍, ଇଂଲିଶ ଥିଲା ସାର୍।
ଇଂଲିଶ ଥିଲା।
ହେ।
+2 ସେକେଣ୍ଡ ଇୟର ତାର ପରିଶ୍ରମ କଲେ।
ହେ।
କେବଳ ପାଠ ପଢୁଥିଲେ ନା କାମ ଦାମ କଣ କରୁଥିଲେ?
ତ ମୁଁ କାମ ପାଉନ୍ତି ସେମିତି ନାହିଁ ସାର୍, ଫାର୍ଷ୍ଟ ଇୟର କିନ୍ତୁ କାମ କରୁଥିଲି।
କଣ କାମ କରୁଥିଲେ?
ଆଉ ଆମର ତ ଗାଁରେ ଏତେ ସେମିତି କାମ ନାହିଁ, ତ ଆମେ ସାର୍ ରହିବା ଦିନ ସାର୍, ରହିବା ଦିନ ଛୁଟି ସାର୍, ଆମେ ତ କ୍ଲାସ୍ ଯିବୁ ନାହିଁ, ତ ସେଇଦିନ ଆମେ ଘର ପର ଯେକୌଣସି ହେଲେ କାମ କରିବୁ ସାର୍।
କଣ କାମ କରୁଥିଲେ?
ମଜୁରୀ 200 ଟଙ୍କା ସାର୍। ତ ଆମେ ସେପଟେ ଏତେ କାମ ଫାମ ମିଳେନି ସାର୍, ଏ ଘର ପର ଯଦି ଆସିଲା।
ମାନେ ରବିବାର ହେଲେ ଆପଣ ମଜୁରୀ ଲାଗିବାକୁ ଯାଆନ୍ତି?
ମଜୁରୀ ଲାଗିବାକୁ ପଡ଼ିବ ସାର୍।
କେତେ ଟଙ୍କା ପଡେ ମଜୁରୀ? କେତେ ଟଙ୍କା ମିଳେ?
200 ସାର୍।
200 ଟଙ୍କା ମିଳେ।
200 ଟଙ୍କା, ପୁଣି ସେ 200 ଟଙ୍କାରେ ସାର୍ ବହୁତ ଭଲ ହୁଏ ସାର୍।
ହଁ, 200 ଟଙ୍କା ଆଣିକି ମଜୁରୀରୁ କଣ କରନ୍ତି? କଲେଜର ପଇସା ବାହାର କରନ୍ତି?
ସେଇ କଲେଜକୁ ଆମେ ସେ ଯିବା ଆସିବାରେ ସାର୍ ଟିକେ ସୁବିଧା କରେ ସାର୍।
ଓକେ, ମାନେ ପ୍ରତି ରବିବାର ଆପଣ ମଜୁରୀ ଖଟିବାକୁ ଯାଆନ୍ତି?
ଆଜ୍ଞା, କୋଉଦିନ କିନ୍ତୁ ହୁଏନି ସାର୍, କିନ୍ତୁ କୋଉଦିନ ମିଳେ ସାର୍। ଆମ ଗାଁରେ ତ ଏତେ ସୁବିଧା ନାହିଁ ସେମିତି କାମ କରିବାର, କିନ୍ତୁ ଯୋଉଦିନ ସୁବିଧା ମିଳେ ଆମେ ନିହାତି କାମ କରେ।
+2 ସେକେଣ୍ଡ ଇୟରରେ ତାପରେ କେତେ ଘଣ୍ଟା କଣ ପରିଶ୍ରମ କଲେ?
ତାପରେ ସାର୍ ମୁଁ ଫାର୍ଷ୍ଟ ଇୟର ଗୋଟେ ପାଠ ପଢ଼ୁଥିଲି ସାର୍, ଆଉ ଇଂଲିଶରେ ସାର୍ ଥ୍ରୀ କ୍ୱେଶ୍ଚନ୍ ବୋଲି ଅଛି। ଲିଓ ଟଲଷ୍ଟୟ ଗୋଟେ ଲେଖିଥିଲେ sir, three question: what was the right time for every action, who are the most necessary people, ଆଉ what was the most important thing to do. ସେଇଟା ସାର୍ ମୋତେ ଫାଷ୍ଟ ଲାଗିଲା sir, what was the right time for every action, ତ ଆମକୁ କେଉଁ କାମ କରିବା ଉଚିତ, କେଉଁ କାମ କରିବା ଅନୁଚିତ, ଆମକୁ ଟେବୁଲ ମାଧ୍ୟମରେ କେମିତି କ'ଣ ପାଠ ପଢ଼ିବା ଦରକାର, ସେଇଟା ମୋତେ ଗୋଟେ ଶିଖେଇଲେ ସାର୍ ସେ କ୍ୱେଶ୍ଚନଟା ସାର୍। ଆଉ ଗୋଟେ ହେଲା who are the most necessary people, କେଉଁଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଲୋକ ସାର୍, ପର୍ସନ୍ ସାର୍, ତ ସେମାନଙ୍କ ସହିତ ଆମେ ସମ୍ପର୍କ ରଖିବା ଦରକାର ସାର୍। ତ ସେଇଟା ମୋ ପାଇଁ ଗୋଟେ କାମ ଦେଲା ସାର୍। ଆଉ ଗୋଟେ ହେଲା what the most thing to do ନା କ'ଣ ଗୋଟେ ଥିଲା ସାର୍। ତ ଆମେ କେଉଁ ଜିନିଷ ଆକ୍ଚୁଆଲି ବେଶୀ ଫୋକସ୍ କରିବା ଦରକାର, ତ ସେଇଟା ମୋତେ ସାର୍ ବେଶୀ।
କଣ ଶିଖିଲେ? କୋଉଠି ଫୋକସ୍ କରିବା କଥା, କୋଉଠି କାମ କରିବା କଥା?
ଆଜ୍ଞା, ଦେଖନ୍ତୁ ସାର୍, ମୁଁ ତାପରେ କ'ଣ କଲି ସାର୍, ଯେହେତୁ ମୁଁ ପାଠ ପଢ଼ିବା ସାର୍ ପୁରା ଟାଇମ୍ ଟେବୁଲ୍ ବନେଇଥିଲି ସାର୍, ଟାଇମ୍ ଟେବୁଲ୍ କରିଦେଲି ସାର୍। ସେଇଟା ଯେଉଁ what are the right time for every action ଇଏ କରିଦେଲି ସାର୍। ତାପରେ ମୋତେ ସାର୍ ମାନେ ଭଲ ସାଙ୍ଗ ସହିତ, ଭଲ ସାର୍ମାନଙ୍କ ସହିତ ମୋତେ ସାର୍ ମିଶିବାର ଅଛି। ତାଙ୍କ ସହିତ ମିଶିଲେ ସାର୍ ମୁଁ ଆଉ ଟିକେ ଭଲ ନଲେଜ ଗେନ୍ କରିପାରିବି, ଭଲ ଶିଖିପାରିବି, ତାଙ୍କଠୁ ମୁଁ କିଛି ଆଡପ୍ଟ କରିପାରିବି। ସେଇଟା ମୋତେ ଗୋଟେ ଭଲ ମିଳିଲା ସାର୍। ଆଉ ଗୋଟେ ଥିଙ୍ଗ ଟୁ ଥିଲା ସାର୍, କେଉଁ ଜିନିଷ ଗୋଟେ ଭଲ, ତ ମୋତେ ମଦ ଫଦ ଛାଡ଼ିବାର ଅଛି, ଆଉ ସଫଳ ଟିକେ ଏଇଟା ମୋ ଦୂରରେ ରହିବାର ଅଛି। ତ ଆଗରୁ ମୁଁ କରୁଥିଲି, ଏବେ କିନ୍ତୁ।
ଆଗରୁ କଣ ମଦ ଗୁଟକା ଖାଉଥିଲେ? ମାନେ ସ୍କୁଲ ବେଳେ ଆପଣ ମଦ ପିଉଥିଲେ?
ଦେଖନ୍ତୁ ସାର୍, ଏଇଟା ମୁଁ କହିବିନି କାହିଁକି ସାର୍ ମୁଁ ପିଉନଥିଲି ବୋଲି କହିବିନି। ଆମର ଗାଁରେ ସାର୍ ତ ଆଣ୍ଡିଆ ପାଣ୍ଡିଆ ସବୁ ଏମିତି ସବୁ ପିଅନ୍ତି।
ମାନେ ସବୁ ପିଲାମାନେ ସ୍କୁଲ ବେଳେ ମଦ ପିଅନ୍ତି ଆପଣ ସେଠି?
ସବୁ ପିଲା ବୋଲି ନାହିଁ ସାର୍, କିନ୍ତୁ ଯେହେତୁ ଆମ ଘରେ ବି ସାର୍ ଏମିତି କରନ୍ତି ସାର୍, ତ ଆମର ବି ଆଣ୍ଡିଆ ଟିକେ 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 ଚଳୁଥିଲା ସାର୍। ତ ଘର ପରିସ୍ଥିତି ଦେଖି ସାର୍, ମା ମାନଙ୍କର ବି ସେମାନଙ୍କର ବି ଘର ପରିସ୍ଥିତି ଦେଖି ମୁଁ ସାର୍ କହିଲି ନା, ମୁଁ ଆଉ ମାଲ ପିଇବିନି କି ଗୁଟକା ସଫଲ ଆଉ ଖାଇବିନି।
ଓ, ଆପଣ କହିଲେ ମାଲ ପିଇବେନି କି ଗୁଟକା ସଫଲ ଖାଇବେନି?
କିଛି ନାହିଁ ସାର୍।
ଓକେ, ତାପରେ ପଢାପଢି ଆରମ୍ଭ କଲେ?
ହଁ ସାର୍, ମୁଁ ଆଉ ସେଇ ଛାଡ଼ିଦେଲି।
ଗୋଟେ ରୁମରେ ବୋଧେ ଗୋଟେ ହିଁ ଘର ଥିଲା ବୋଧେ ଆପଣଙ୍କର? ଗୋଟେ ରୁମରେ ସମସ୍ତେ ଶୁଅନ୍ତି?
ମାନେ ଗୋଟେ ରୁମ୍ ଥିଲା ସେତେବେଳେ ସାର୍, ଗୋଟେ ଘର ଥିଲା। ତାପରେ ଯେତେବେଳେ ପିଲା ଟିକେ ହେଇଗଲୁ ସାର୍, ତାପରେ ଆମର ଆଉ ଗୋଟେ ଘର ମାନେ ଅଲଗା, ମାନେ ମୋର ବଡ଼ୁର ଘର ଥିଲା, ଦୁଇଟା ଥିଲା। ତ ସେଇଟା ଆମେ ସବୁ ପିଲା ସେଇଠି ଶୋଉ ସାର୍। ତ ସେଇଟା ଆମେ ଶୋଉଥିଲୁ ସାର୍।
ଆଉ ପଢୁଥିଲେ କୋଉଠି ଆପଣ ଘରର?
ସେଇଠି।
ସେଇଠି ପଢୁଥିଲେ?
ଫାର୍ଷ୍ଟ ଇୟରରେ କେବଳ ସାର୍ ମୁଁ ଯିବା ଆସିବା କରିଥିଲି ସାର୍। ସେକେଣ୍ଡ ଇୟର କହିଲି ସାର୍ ମୋତେ ଯେମିତି ହେଲେ ବି ମୋତେ ହଷ୍ଟେଲ ରହିବାକୁ ପଡ଼ିବ। ଆଉ ଗାଁରେ ତ ସାର୍ ମୋତେ ଏତେ ଇଏ କରିହେବନି, ହଷ୍ଟେଲରେ ଯେମିତି ହେଲେ ବି ପାଠ ମୋତେ ହଷ୍ଟେଲ ରହିକି ପାଠ ପଢ଼ିବାର ଅଛି।
ହଷ୍ଟେଲ ଗଲେ?
ଫାର୍ଷ୍ଟ ଇୟର ହଷ୍ଟେଲ ଗଲି ସାର୍। ତ ମୋତେ ଆଉ ତ ମୋତେ ଦେବାକୁ ପଡ଼ିଥିଲା, କିନ୍ତୁ ସାର୍ ମାନେ ବି ମୋତେ ସେ ସାହାଯ୍ୟ କଲେ, ପ୍ରିନ୍ସିପାଲ୍ ସାର୍ ସାହାଯ୍ୟ କଲେ ସାର୍ ମୋତେ ବି ଟିକେ।
ହଷ୍ଟେଲ ପଇସା କିଏ ଦଉଥିଲା? ସମସ୍ତେ ଆପଣ ସାହାଯ୍ୟ କଲେ। ତାପରେ ଷ୍ଟ୍ରାଟେଜି ବନେଇକିରି ପାଠ ପଢିଲେ ସେକେଣ୍ଡ ଇୟରରେ। କେତେ ଘଣ୍ଟା ପଢୁଥିଲେ ଦିନକୁ?
ଦେଖନ୍ତୁ ସାର୍, ଆମେ ସାର୍ ଆମର କେତୋଟି ସାର୍, ଆମ ଗୋଟେ ରୁମ୍ ଥିଲା ସାର୍, ଏମିତି କେତେ 4 17 8ଟା ରୁମ୍ ଥିଲା ସାର୍। ଆମେ ଗୋଟେ ଭଲ ଭଲ ରୁମ୍, ଆମେ ଭଲ ଭଲ ପିଲା ସାର୍, ଗୋଟେ ରୁମ୍ରେ ଆମେ ନେଲୁ ସାର୍। ତ ସେଇଠି ଆମେ 4ଟାରୁ ଉଠିମୁ ସାର୍। 4ଟାରୁ ମାନେ ଆମକୁ ନିଜେ ମାନେ ସାର୍ ରୋଷେଇ ଆମକୁ ନିଜେ କରିମୁ ସାର୍, ନିଜେ ରୋଷେଇ କରିମୁ। ତ ଆମେ 4ଟାରୁ ଉଠୁ ସାର୍, 4ଟାରୁ ଉଠୁ। ମୁଁ ସାର୍, ସେମାନେ ପଢ଼ନ୍ତି ସାର୍, ମୋ କଥା କହୁଛି, ମୁଁ 4ଟାରୁ ଉଠିକି ସାର୍ 4ଟାରେ ପାଠ ପଢ଼ିବି, ମୁଁ 7ଟା ପର୍ଯ୍ୟନ୍ତ ପାଠ ପଢ଼ିବି। ଆଉ ସାର୍ ପାଠ ପଢ଼ିବିନି ସାର୍। ପାଠ ପଢ଼ିବି, କେଉଁଟା ପାଠ ପଢ଼ିଥିଲି ସେ ରିଭାଇଜ୍ କରିବି ସାର୍, ମାନେ
ଯୋଉଟା ପଢିଥିବେ ତାକୁ ରିଭାଇଜ କରିବେ।
ରିଭାଇଜ୍ କରିବି। ଆଉ ଏପଟେ ପୁଣି ରୋଷେଇ ଫୋଷେଇ କ'ଣ ମୁଁ ଏଇଆ କରିବି ସାର୍, ଏଇ ଆମର କାମ ସାର୍। ତାପରେ 10ଟା ଆମର ଆଉ ପ୍ରେୟାର ବି ଅଛି ସାର୍ 9:45ରେ। ତ ଆମେ 9ଟା ବାଜୁ ବାଜୁକା ସାର୍ ଆମେ ଗାଧିକି ରେଡ଼ି ସାର୍। କିଏ ଆଗ ପିଲା ଗାଧୁ ନ ଗାଧୁ, ଆମେ ଆଗେ ଗାଧିବୁ ସାର୍। ନହେଲେ ଗୋଟେ ଇଏ ଥିଲା ସାର୍, ଯେଉଁଟା ଟ୍ୟାପ୍ ଥିଲା ସାର୍, ତ ପିଲା ଅଛନ୍ତି ଅଧିକ, ତ ୟୁଏନ୍ ପାଣି ବି ସରିଯାଏ ସାର୍, ତେଣୁକରି ଆମକୁ ଆଗେ ଗାଧିବାକୁ ପଡ଼ୁଥିଲା ସାର୍।
ଓକେ, ଆପଣ ପ୍ଲସ୍ ଟୁରେ 83% ରଖିଲେ। ଏତେ ପରସେଣ୍ଟ ଯେତେବେଳେ ରଖିଲେ, ଯେତେବେଳେ ମାର୍କ ଆସିଲା, କେମିତି ଲାଗିଲା?
ମୁଁ ସାର୍ ବାପାଙ୍କୁ, ଯେହେତୁ ଆମର ଟାୱାର ନାହିଁ ସାର୍, ବାପା ମୁଁ ଫାଷ୍ଟ ଦେଖିଲି ସାର୍, ମୁଁ ଦେଖିଲି, ମୁଁ ଯେତେବେଳେ ସେଇ ଦୋକାନରେ ଥିଲି ସାର୍, ଯେଉଁ ହୋଟେଲରେ, ଆଉ ମୁଁ ଦେଖିଲି ଫାଷ୍ଟ, ମୁଁ ତ କହିଲି 400 ପୁରା 400 ଇଏ ଆସିବ ପୁରା ଭାବିଥିଲି, ଆଉ କିନ୍ତୁ ଭଲ ଆସିବ ବୋଲି ମୁଁ ଭାବିଥିଲି, ଯେହେତୁ ସାର୍ ଏଠି କାମ ସେମିତି ଥିଲା। ତାପରେ ମୁଁ ଦେଖିଲି ସାର୍, ବହୁତ ଖୁସି ଲାଗିଲା ସାର୍। କାହାକୁ କିଛି କହିଲିନି ସାର୍। କାହାକୁ କିଛି କହିଲିନି?
କାହାକୁ କହିଲେନି?
କାହାକୁ କହିଲିନି। ମୋର ଗୋଟେ ସାଙ୍ଗ ଥିଲା ସୁବ୍ରତ ବୋଲି ବେହେରା ସାର୍, ସୁବ୍ରତ ସାଙ୍ଗ, ତ ସିଏ ବି ଦେଖିଲା ସାର୍, ଆଉ ଆମର ସାର୍ ବି ଦେଖିକି ଦେଲେନି, କିନ୍ତୁ ଘର ଲୋକଙ୍କୁ ମୁଁ କାହାକୁ କହିନି।
କହିଲେନି? କାହିଁ କହିଲେନି?
ତ ସେଇଠି ଟାୱାର ନାହିଁ ସାର୍। ଆଉ ମୁଁ ଗଲି, ଜଣଙ୍କୁ ଫୋନ୍ କଲି, ସେଠି ଜଣେ 4ଟା ବେଳେ ପିଲା ଟିକେ ପିଲା କେତେ ଜଣ ଅଛନ୍ତି ସାର୍, ସେମାନେ ଟାୱାର ଜାଗା ଯାଆନ୍ତି ସାର୍, ସେମାନଙ୍କୁ ଫୋନ୍ କଲି ଆଉ ଉଠେଇଲେ, ଫୋନ୍ ଉଠେଇଲେ ସାର୍। ମୋତେ ଟିକେ ବାପାକୁ ଟିକେ କହିବ, ମୋତେ ଟାୱାର ଜାଗା, ଟିକେ ଟାୱାର ଜାଗା ଟିକେ ଆସିବ ଟିକେ। ହଉ, ତାପରେ ସେମାନେ ମୁଁ ଟିକେ କାମ ଅଛି କ'ଣ ହେଲା କହିଲେ, ସେମାନେ ଜାଣିନାହାନ୍ତି ଆଜି ରେଜଲ୍ଟ ବାହାରିବ ବୋଲି, ପିଲା ବି ଜାଣିନାହାନ୍ତି।
ବାପା ଟାୱାର ଜାଗାକୁ ଗଲେ।
ଆଜ୍ଞା, ତ ଗଲେ, ତ ମୁଁ କହିଲି ବାପା, ବାପା ବି ଜାଣିନାହାନ୍ତି ରେଜଲ୍ଟ ଆଜି ବାହାରିବ ବୋଲି। ତ ମୁଁ କହିଲି, ବାପା ଆଉ ସବୁ ଭଲ ଅଛନ୍ତି ନା ବାପା ସବୁ? ହଁ, ଭଲ ଅଛି। ଆଉ ଘରେ ସବୁ ଭଲ ଅଛନ୍ତି? ହଁ, ଘରେ ସବୁ ଭଲ ଅଛନ୍ତି। ଆଉ ବାପା, ତୋ ପାଇଁ ଗୋଟେ ସରପ୍ରାଇଜ୍। ବାପା କହିଲେ, ଆରେ କ'ଣ ସରପ୍ରାଇଜ୍? ଡ୍ରେସ୍ ପତ୍ର ଆଣିବୁ ନା କ'ଣ ସେଇଠୁ? ଡ୍ରେସ୍ ପତ୍ର ଆଣିବୁ ନା କ'ଣ? ଆଉ ଡ୍ରେସ୍ ତ ନେବି ମୁଁ, କିନ୍ତୁ ଗୋଟେ ସରପ୍ରାଇଜ୍। କି ସରପ୍ରାଇଜ୍ ଗଲେ ତ ତାପରେ ସାର୍ କେତେ ଇଏ କଷ୍ଟରେ ସାର୍ ଟିକେ କହିଦେଲି ସାର୍।
କ'ଣ କହିଲେ?
ବାପା, ଆଉ ମାର୍କ ଟିକେ ଭଲ ଅଛି ସେ କହିଲି। ସେମାନେ କହିଲେ, ବାପା କେତେ ମାର୍କ ଅଛି କହିଲେ, ତ 340 ରଖିଥିଲି ନା, ତାଠୁ ଟିକେ ଉପରେ ଅଛି ହିନ୍ଦୀ କହିଲି। ଆଉ ବାପା ଜାଣିସାରିଲେଣି ତ ଅଧିକ ଅଛି ବୋଲି କହିଲେ, ତ ଜାଣିସାରିଲେଣି, ତଥାପି କହିଲେ କେତେ ଅଛି ତ କହ, ହିନ୍ଦୀ କହିଲେ ସାର୍। ତ ମୁଁ କହିଲି 83 ଅଛି କହିଲି ସାର୍। ବାପା କହିଲେ ଜାଣିପାରିଲେନି ସାର୍, 83 ମାନେ କେତେ ସେମାନେ ଜାଣିପାରିଲେନି, ସେମାନେ ପାଠ ପଢ଼ୁନାହାନ୍ତି ସାର୍, ତ 83 ସେମାନେ ଜାଣିପାରିଲେନି। ତାପରେ ମୁଁ କହିଲି ସାର୍ 503 ଅଛି ବୋଲି କହିଲି।
ଖୁସି ହେଇଯାଇଥିବ ବାପା।
ଖୁସି ହେଇଗଲି ସାର୍। ତାପରେ ମୁଁ ସାଙ୍ଗ କାଟିଦେଲି ଫୋନ୍ଟା ସାର୍।
83% ରଖିକିରି ଆପଣ ପୁଣି ବାସନ ମାଜିବାକୁ କାହିଁ ଗଲେ?
ଘର ପରିସ୍ଥିତି ସାର୍, ଘର ପରିସ୍ଥିତି। ତ ମୁଁ କହିଲି ସାର୍, ଯେହେତୁ ଭଲ ମାର୍କ ନଥିଲା ତ ସୁଆକାଟରେ ପାଠ ପଢ଼ିଲି, ସେଇଟା ଭଲ କଲେଜଟା ସାର୍, କିନ୍ତୁ ମୋତେ ଲାଗିଲା କି ମୁଁ ଆଉ ଟିକେ ସାର୍ ଭଲ କଲେଜକୁ ଯିବି, ଭଲ ଇଏ ହେବାକୁ ହେଲେ ସାର୍ ମୋତେ ଭଲ କଲେଜକୁ ଯିବାକୁ ପଡ଼ିବ, ଭଲ ସାଙ୍ଗସାଥି ସହିତ ମିଶିବାକୁ ପଡ଼ିବ। ତ ମୁଁ ସେଥି ଭାବିକି ସାର୍ ପଇସା ପତ୍ର ନ ହେବ କାଳେ ଆଉ କାହାକୁ ଆଣିବା, ଏମିତିରେ ବାପାଙ୍କର ଜଣେ ଅଛନ୍ତି ସାର୍, ସିଏ 4-5 ବର୍ଷ ପରେ ଜଣଙ୍କଠୁ ଉଧାର ଆଣିଥିଲେ, ଏବେ ସେଇଟା ବୃଦ୍ଧି ହେଇ 10,000 ନା 15,000 ହେଇଛି।
ଆପଣଙ୍କ କଥା ଶୁଣିଲେ ମୋତେ ଖାଲି କାନ୍ଦ ଲାଗୁଛି, କୁହନ୍ତୁ।
ତ ସେଦିନ ଆସିଥିଲେ, ସେ ଜଣେ ଆସିଥିଲେ ସାର୍, କହିଲେ ମୋର ପଇସା କେଉଁଦିନ ଦେବ କହିଲେ ସାର୍। ଆଉ ତ ମୁଁ କହିଲି ବାପାକୁ ମାଗନି ସେ ପଇସା, ମୁଁ କହିଲି ମୁଁ ସେଇ ପଇସା ସୁଝିଦେବି, ସେଇ ପଇସା ମୁଁ ସୁଝିଦେବି, ଆପଣ ତାଙ୍କୁ ମାଗନ୍ତୁ ନାହିଁ। ମୁଁ କହିଲି ଆପଣଙ୍କ ନମ୍ବରଟା ଦିଅନ୍ତୁ। ବାପା
ନା, ଆପଣ ତ ପରସେଣ୍ଟେଜ ରଖିଲେ, ପାଠ ପଢିବେ, ପ୍ଲସ୍ ଥ୍ରୀରେ ପଢିବା ପାଇଁ ବାସନ ମାଜିବା ପାଇଁ ଗଲେ?
ସେଇଟା ସାର୍ ଦେଖନ୍ତୁ ପଇସା ସାର୍, ମୁଁ ସାର୍ ଦିନେ ଏଇଠି ଧୋକା ଖାଇଲି ସାର୍, ଯେଉଁ ଆସିଥିଲି ସାର୍ କିଟ୍ ୟୁନିଭର୍ସିଟି ସାର୍, ସେ ପଇସା ଦେଲାନି ସାର୍। ମୁଁ କହିଲି ଏତେ ଲୋଭରେ ଯାଇକି ମୁଁ କିଛି ହେଇପାରିଲାନି ସାର୍। ମୁଁ ତ ଯେଉଁଠି 15-16 କହିଲି ବି ଯିବି ନାହିଁ ସାର୍। ମୋତେ ଯେଉଁଠି 9,000 ଦେଲେ ବି ସାର୍, 8,000 ଦେଲେ ବି ମୁଁ କାମ କରିବି, କିନ୍ତୁ ସଫିସିଏଣ୍ଟ ଦିଆଯାଉ ସାର୍, ସେଥିରେ ମୁଁ
କେତେ ଟଙ୍କା ଦଉଥିଲେ ବାସନ ମାଜିବା ପାଇଁ?
ସେଇଠି ସାର୍ ଦେଖନ୍ତୁ ସାର୍, ଖାଲି ବାସନ ମାଜୁନଥିଲି ସାର୍, ମୁଁ ସେଲ୍ସମ୍ୟାନ୍ ବି ଥିଲି, ପାଠ ପଢ଼ୁଥିଲି ତ କାଲକୁଲେଟ୍ ବି କରୁଥିଲି, ସେଲ୍ସମ୍ୟାନ୍ ବି ଥିଲି ସାର୍। ତ କେଉଁଦିନ କଲି ବି ଉଠାଉଥିଲି, ଏବେ ସବୁ କାମ ସାର୍ ପଡ଼ିଯାଇଥିଲା।
କେତେ ଟଙ୍କା ମିଳୁଥିଲା?
9000 ଟଙ୍କା ସାର୍।
9000 ଟଙ୍କା। ଯେତେବେଳେ ଫାଷ୍ଟ 9000 ଟଙ୍କା ପାଇଲେ, କ'ଣ କଲେ? ରଖିଦେଲେ?
9000 ଟଙ୍କା ଏକାଥରେ ମିଳିନି ସାର୍, 9000 ଟଙ୍କା ଏକାଥରେ ମିଳିନି ସାର୍।
କେମିତି ମିଳିଲା?
ବାପା କହିଲେ ଘରକୁ 2000 ଟଙ୍କା ପଠେଇ ଦେ କହିଲେ। ତ ମୁଁ କହିଲି ହଉ ତାହେଲେ ଦେଇଦିଅ। ଘରକୁ 2000 ଟଙ୍କା ପଠେଇଦେଲି ସାର୍। ଆଉ ତ ତାପରେ ପରେ ଆମର ଫଙ୍କସନ୍ ଟିକେ ଡେରି ହେଲା ସାର୍। ତ ମୁଁ ସାର୍, ପ୍ରିନ୍ସିପାଲ୍ ସାର୍ କହିଲେ ତୋ ଫଙ୍କସନ୍ ଅଛି, ଟିକେ ଆସିବୁ। ଆଉ ସେ ମୁଁ ସେ ଟିକେ ନାଚେ ଟିକେ ସାର୍। ଆଉ ତ କହିଲେ ମୁଁ ଟିକେ ନାଚେ ଟିକେ ସାର୍।
ନାଚିବାକୁ ଭଲ ପାଆନ୍ତି?
ନାଚଟା ଟିକେ ପ୍ରାକ୍ଟିକାଲଟା ସାର୍, ମୁଁ ଭଲ ନାଚେ ମଧ୍ୟ ସାର୍। କହିଲେ ଆଉ ଆସିବୁ କହିଲେ, ହଉ ତାହେଲେ ନିହାତି ଯିବି ସାର୍। ତ ମୁଁ ଏତେ ମାସ ବି ହେଇନଥିଲା ସାର୍। ତ ମୁଁ କହିଲି ସାର୍, ମାଲିକକୁ କହିଲି, ସେ ହୋଟେଲର ମାଲିକକୁ କହିଲି, ସାର୍ ମୋତେ ଯିବାର ଅଛି ସାର୍, ଟିକେ ଛାଡ଼ି ଦିଅନ୍ତୁ। ଆଉ ସେ ବି ଭଲ ପାଆନ୍ତି ସାର୍ ମୋତେ। ତ ହଉ ଠିକ୍ ଅଛି, ତୁ ଯା କହିଲେ। ଆଉ ସେଇଠୁ ସାର୍ ଏପଟ ସେପଟ ହେଇକି ମୋର ବି ସାର୍ ଖର୍ଚ୍ଚ ହେଇଗଲା ଟିକେ। ଆଉ ଏ ଡ୍ରେସ୍ କିଣିଥିଲି ସାର୍।
ଏ ଡ୍ରେସ୍ କିଣିଲେ?
ଏ ଡ୍ରେସ୍ ପିନ୍ଧିକି
ମାନେ ପ୍ରଥମ ଥର ଜିନ୍ସ ପିନ୍ଧିଲେ ନା ତା ପୂର୍ବରୁ ପିନ୍ଧିଥିଲେ?
ତାପରେ ଗୋଟେ ପିନ୍ଧିଥିଲି ସାର୍, କିନ୍ତୁ ଏଇଟା ସାର୍ ମୋର ନିଜ ପଇସାରେ।
ଏଇଟା ନିଜ ପଇସାରେ କିଣିଛନ୍ତି? ଏ ଘଣ୍ଟା ନିଜ ପଇସାରେ କିଣିଛନ୍ତି?
ଏଇଟା ଏତେ କଷ୍ଟ ନାହିଁ ସାର୍, କମ୍ ଅଛି।
କେତେ ଟଙ୍କା ଦେଇକି ଡ୍ରେସ୍ କିଣିଲେ?
ଏଇଟା ସାର୍ ନେଲା 400, ଏଇଟା ନେଲା 500 କେତେ ଟଙ୍କା ନେଲା।
ନିଜ ରୋଜଗାରରେ ଡ୍ରେସ୍ ପିନ୍ଧି କେମିତି ଖୁସି ଲାଗିଲା? ଖୁସି ଲାଗିଲା?
ଖୁସି ଲାଗିଲା।
ଆପଣଙ୍କ ପାଇଁ ଫୋନ୍ ଅଛି କି ନାହିଁ?
ତ ଦେଖନ୍ତୁ ସାର୍, ମୋର ସାର୍ ଫୋନ୍ ନଥିଲା ସାର୍। ଫୋନ୍ ନଥିଲା। ମୋର ବାପାଙ୍କର ଗୋଟେ ଆଇଟେଲ୍ ମୋବାଇଲ୍ ଥିଲା, ସେଇଟା କେତେ ମାସରେ ଗୋଟେ କିଣିଥିଲେ। ତ ତାଙ୍କଠୁ ମୋବାଇଲଟା ମନେ, ଯେହେତୁ ମୁଁ ବଡ଼ ଟିକେ +2 ପଢ଼ିଲି ସାର୍, ତ ମୁଁ କହିଲି ବାପା ମୋତେ ଟିକେ ସେ ମୋବାଇଲଟା ଦିଅନ୍ତୁ, କ'ଣ କେତେ ପାସୱାର୍ଡ଼ ମାଗିବେ, ଜିମେଲ୍ ମାଗିବେ, ତ ମୋତେ ଗ୍ରୁପ୍ରେ ଆଡ଼୍ କରିବେ, ମୁଁ ଅସୁବିଧାରେ ପଡ଼ିଯିବି କହିଲି। ତ ବାପାଙ୍କର ମୋବାଇଲଟା ମୁଁ ସେ 2 ବର୍ଷରେ ଚଳେଇଦେଲି।
ୟୁଜ୍ କରିଥିଲେ। ଆପଣଙ୍କ ଖବରଟା କେମିତି ଲୋକମାନଙ୍କ ପାଖକୁ ଆସିଲା?
ସେଇଟା ସାର୍ ମୁଁ ସେଇ ଯେଉଁ ଇଏଟା ତ ସାର୍ ବାସନ ଆସିଥିଲି ସାର୍, ସେଇଟା ଦେଖନ୍ତୁ ସାର୍, ଏଇଟା ତ ମୁଁ ଦିଲୀପ ସାର୍ଙ୍କୁ ଟିକେ ଇଏ କରିବି। ତ ଯେତେବେଳେ ଆମେ ଯେତେବେଳେ ଭିଡ଼ିଓ ଥିଲା, ସାର୍ କହିଲେ ସେ ଯାଇଥିଲେ କ'ଣ ସିଆଡ଼େ, ତ ମୋତେ ଦେଖିଥିଲେ, ଆଉ ଏତେ ବଡ଼ ପିଲାଟା ପୁଣି ସିନସର ପିଲାଟା, ତ ତାଙ୍କ ମନରେ ସିଏ ଯେତେବେଳେ ଭାବନା ଆସିଥିବ, ତ ଡାକିଲେ ଆଉ କହିଲେ ବାବୁ ଏଠି କ'ଣ କରୁଛୁ? ଆଉ ସାର୍ ଏ ତ ବାସନ। ତ ସେମାନେ ଦେଖିକି ସାର୍ ଆମେ କଥାବାର୍ତ୍ତା ହେଇଗଲୁ। ତ ପାଠ ପଢ଼ୁଛୁ ନା ଏମିତି କହିଲେ। ପାଠ ହଁ ସାର୍, ପାଠ ତ ପଢ଼ା ହେଇଛି 83। ଆଉ ତାର ଏମିତି ସେମିତି ହେଇକି ସାର୍ ଯାଉ ଗୋଟେ ମୋର ମୁଁ କହିବି ସାର୍ ଭଗବାନ ପ୍ରାୟ ମୋ କଥା ଏତେ ପରିସ୍ଥିତିର ଇଏଟା ମୋତେ ଶୁଣିଲେ ପ୍ରାୟ ମୋତେ ଭାବୁଛି।
ଶୁଣିଲେ। ଆପଣଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀ ଫୋନ୍ କରିଥିଲେ?
ମୋତେ କନଫରେନ୍ସ କରିଥିଲେ ନା କ'ଣ ସାର୍, ମୁଁ ତ ଏତେ ଜାଣିପାରିଲି, ଏତେ କଲ୍ ଆସିଥିଲା। ମୁଁ
ଆପଣ ନାଁ ଶୁଣିଛନ୍ତି ନା ସୁରଜ ସୂର୍ଯ୍ୟବଂଶୀଙ୍କର? ସେ କଥା ହେଲେ ଆପଣଙ୍କ ସହିତ? କ'ଣ କହିଲେ ଆପଣଙ୍କୁ?
ସେ କହିଲେ ବାବୁରେ ଦେଖ, ଆଉ ମୁଁ ସାର୍ ଫାଷ୍ଟ ପ୍ରଣାମ ଜଣେଇଲି ସାର୍। ଆଉ ସେ କହିଲେ ଆଉ ଦେଖ ବୋଇଲେଛନ୍, ତୋର ଯଦି ପାଠ ପଢ଼ାର ଇଚ୍ଛା ଅଛି ତୁ। ମୁଁ ସାର୍ ମୋର ଇଚ୍ଛା ଥିଲା ଭୁବନେଶ୍ୱରରେ ନିହାତି ମୁଁ ପଢ଼ିବି ସାର୍ ଭୁବନେଶ୍ୱର।
ଆପଣ ରେଭେନ୍ସା କିମ୍ବା ବିଜେପିରେ ପଢ଼ିବାକୁ ଚାହୁଁଥିଲେ? ସେଠି ଶୁଣିଥିଲେ ଆପଣ ନାଁଟା?
ଆଜ୍ଞା।
କୋଉଠି ପଢ଼ିବାକୁ ଇଚ୍ଛା ହେବେ?
ମୋତେ ଯେହେତୁ ମୋତେ ରେଭେନ୍ସା ଦୁଇଟାକୁ ଭଲ ଲାଗୁଛି, ଯେହେତୁ ମୋର ଜଣେ ଆମର ଇଏ ଗୁନାସିକା ଜଣେ ପାଠ ପଢ଼ୁଥିଲା, ସିଏ ବି ସାର୍ ଆମ ଇଏର ଆମର ଉପର ବ୍ୟାଚ୍ର ଗୋଟେ ବର୍ଷ ହେବ ସାର୍। ଆଉ ସେ ବିଜେପିରେ ପାଠ ପଢ଼ିଲେ ସାର୍, ବିଜେପିରେ ପାଠ ପଢ଼ିଲେ। ଆଉ ସିଏ କହିଲେ ହଁ ବିଜେପିଟା ବହୁତ ଭଲ କହିଲେ, ବିଜେପିଟା ବହୁତ ଭଲ ଏମିତି କହିଲେ। ତାପରେ ମୁଁ ବି ସାର୍ କହିଲି ହଁ ତାହେଲେ ମୁଁ ବିଜେପିରେ ହିଁ ପାଠ ପଢ଼ିବି।
ତ ଏବେ କୋଉଠି ପଢ଼ିବାର ଇଚ୍ଛା, ବିଜେପିରେ ନା ରେଭେନ୍ସାରେ?
ମୁଁ ତ ସାର୍ ବିଜେପିରେ ଫାଷ୍ଟ ଅପସନ୍ ପକେଇ ଦେଇଛି।
ଓକେ, ମୋତେ ଖାଲି ଅଧା ରହିଯାଇଥିଲା। ସୁରଜ ସୂର୍ଯ୍ୟବଂଶୀ କ'ଣ କହିଲେ ଆପଣଙ୍କୁ?
ସେ କହିଲେ ମୁଁ ବାବୁ ତୋର ସବୁ ତୋର ବୁଝିଦେବା, ତୋର ଆଡ଼ମିସନ୍ ଫ୍ରି, ଆଡ଼ମିସନ୍ ଇଏ ପୁରା ସବୁ ଫ୍ରି କରିଦେବା, ତୋର ସବୁ ବ୍ୟବସ୍ଥା କରିଦେବା, କିନ୍ତୁ ମନ ଦେଇକି ପାଠ ପଢ଼ିବୁ ଏମିତି
କହିଲେ। ଆପଣଙ୍କ ଏବେ ଆଡ଼ମିସନ୍ ସବୁ ଫ୍ରି। ଆଉ ଜିଲ୍ଲା ପ୍ରଶାସନ, କଲେକ୍ଟର ବି କିଏ ସବୁ ଆସିଥିଲେ ଆପଣଙ୍କ ପାଖକୁ ନା ଆସିନଥିଲେ? କିଛି ଫୋନ୍ ଫାନ୍ ଆପଣ ପାଇଛନ୍ତି?
ଡିଷ୍ଟ୍ରିକ୍ଟ ସାର୍ ଯାଇଥିଲେ, ଏଇ ଯେଉଁ ଆମର DW sir ଯାଇଥିଲେ। DW sir ଯାଇଥିଲେ, ତ କଥାବାର୍ତ୍ତା।
ଆଉ କେହି କିଛି ଟଙ୍କା ସାହାଯ୍ୟ କରିଛନ୍ତି?
ଟଙ୍କା ଦେଖନ୍ତୁ ସାର୍, ଟଙ୍କା ସେମିତି କିଛି ମୋତେ ଖାଲି କହିଛନ୍ତି, ତ କରିନାହାନ୍ତି। ତ ମୋତେ କାଲି ଏଇ ସାର୍ ଜଣେ ନେଇଥିଲେ, ଆଉ ଆମ ସାର୍ ମାନେ ନେଇଥିଲେ ପୋଲିସରେ, ଇନ୍ସପେକ୍ଟର ସାର୍ ମୋ ଘରକୁ ଆସିଥିଲେ। ତ ସେମାନେ ମୋତେ welcome ସ୍ୱାଗତମ ଜଣେଇଲେ ସାର୍। ତ ସେଇଠୁ ମୋତେ ନେଇଗଲେ କେଉଁଝର ସାର୍, ଆମର SP sir ପାଖକୁ। ତ ଯାଇଥିଲି, ସେମାନେ ଇଏ କଲେ ଆଉ କହିଲେ ଆଉ ଦେଖ ମୁଁ ତୋର ବ୍ୟବସ୍ଥା ଆମେ କରିଦେବା, ଆଉ ଦେଖାଯିବ। ସେ ତାଙ୍କ ତରଫରୁ ଗୋଟେ କ'ଣ ମୋତେ ପଇସା ଟିକେ ଦେଇଥିଲେ 5000 ଟଙ୍କା, ତୁ ଏଟା କିଛି ଦରକାର ନାହିଁ, ଏଟା ହଁ ରଖିଛି, କାଲି।
କ'ଣ କଲେ ସେ ଟଙ୍କା? ଆପଣ ପୋଲିସ ହେବା ପାଇଁ କାହିଁକି ଚାହୁଁଛନ୍ତି ଭବିଷ୍ୟତରେ?
ସେଟା ଦେଖନ୍ତୁ ସାର୍, ପରିସ୍ଥିତିକୁ ଗୋଟେ ଗୋଟେ ଲୋକ ଅଛନ୍ତି ସାର୍, ପରିସ୍ଥିତିକୁ ସାମ୍ନା କଲା ପରେ ସେ ଗୋଟେ ଗୋଟେ ହେମ୍ ରଖନ୍ତି ସାର୍। ତ।
ତ ମୁଁ ସେ ପରିସ୍ଥିତିକୁ ସାମ୍ନା କରୁଛି ସାର୍। ତ ମୁଁ ସେଥିପାଇଁ ମୁଁ
ନା, ତଥାପି ପୋଲିସ ଜଣେ ହବା ପାଇଁ କ'ଣ ପାଇଁ ଭାବିବ, କ'ଣ ପାଇଁ ଆପଣ ପୋଲିସ ହବା ପାଇଁ ଚାହୁଁଛନ୍ତି?
ମୁଁ ଜାଣିଛି ସାର୍, IPS ତାର ସବୁଠୁ ଉପରେ ସାର୍, IPS sir. ତ ଯେତେବେଳେ ସାର୍, ଯେତେବେଳେ ଗୋଟେ କାହାକୁ ମୁଁ ସାର୍ ମୁଁ କହିବିନି ସେ ପୋଲିସ ମାନେ ଆମର ଇଏ ନାହିଁ ବୋଲି ମୁଁ କହିବିନି ସାର୍। ଗୋଟେ ଗୋଟେ ଏମିତି ଗୋଟେ କାମ କରନ୍ତି ସାର୍, ସେଇ କାମଟାକୁ କେମିତି କ'ଣ ଲାଞ୍ଚ ଫାଞ୍ଚ ନେଇକି ଇଏ କରି ନେଇକି ସେ କାମ ଗୁଡ଼ାକ ଆଉ କରୁନାହାନ୍ତି ସାର୍। ତ ମୁଁ ଭାବୁଛି ସାର୍, ଯଦି ମୁଁ କାହା ଇଏ ରହିବିନି ଯାଉଛି, ମୁଁ ସାର୍ ଟିକେ ଉପରକୁ ଯିବା ଯାଉଛି। ତ ମୁଁ କହିବା ଅନୁସାରେ ଯେମିତି ଯେଉଁଟା ସତ୍ୟଟାକୁ ସତ୍ୟ ପ୍ରମାଣ କରାଯିବ ଆଉ ଅସତ୍ୟଟାକୁ ଅସତ୍ୟ, ସେମିତି ମାନେ।
ଆପଣ ପୋଲିସ ହେଲେ ଲାଞ୍ଚ ଖାଇବେନି ତ? ହଁ।
ସେମିତି।
ଖାଇବେନି? ଖାଇବେନି ଲାଞ୍ଚ। ଆଉ କ'ଣ ଲକ୍ଷ୍ୟ ଅଛି ଆପଣଙ୍କର? ଘର, ବାପା ମା, ଭାଇମାନଙ୍କ ପାଇଁ କ'ଣ କରିବେ?
ତ ମୁଁ ଭାବୁଛି ଯେହେତୁ ଆମର ଗାଁର ପରିସ୍ଥିତି ବହୁତ ଖରାପ ଅଛି, ତ ଆମର ସେଇଟା ବି ମୁଁ ସେଇଟା ବି ଡେଭଲପ୍ କରିବି ଚାହୁଁଛି ସାର୍। ଲୋକ ଆମର ମୋ ତଳେ ବି ଆହୁରି କେତେ ଲୋକ ଅଛନ୍ତି ସାର୍, ତ ସେମାନେ ବି ଏତେ ମାନେ ଉଠି ପାରୁନାହାନ୍ତି, ବହୁତ ବାହାରକୁ କାମ କରି ପଳାଉଛନ୍ତି ସାର୍। ବହୁତ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ 10th class ସରିଲା ପରେ ଆଉ +2 ସରିଲା ପରେ ଆଉ ସେମାନେ କୁଆଡ଼େ ରାସ୍ତା ଠିକ୍ ସାର୍ ପାଉନାହାନ୍ତି କି ଆମେ ଏଇ ଇଏ ଜାଗାକୁ ଯିମୁ କି ଏଇ ଜାଗାକୁ ଗଲେ ଆମକୁ ମିଳିବ। ସ୍ୱପ୍ନ ରଖିଥାନ୍ତି ସାର୍, କିନ୍ତୁ ତାଙ୍କୁ ପହଞ୍ଚିବା ପାଇଁ ସାର୍ ସୁଯୋଗ ମିଳୁନାହିଁ।
ସୁଯୋଗ ନାହିଁ। ବୈଲୋଚନ, ଆପଣଙ୍କର ଗୋଟେ ବାଇଟ୍ ମୁଁ ଶୁଣୁଥିଲି, ଆପଣ କହୁଥିଲେ ଯେ କେବଳ ମୁଁ ଅଧିକ ମାର୍କ ରଖିନି, ଆହୁରି ଅନେକ ପିଲା କଷ୍ଟ କରିକି ମାର୍କ ରଖିଛନ୍ତି, ତାଙ୍କ ପାଖକୁ ବି ପହଞ୍ଚା ଯାଉ। କାହିଁକି ଏ କଥା ମନକୁ ଆସିଲା?
ଦେଖନ୍ତୁ ସାର୍, ଆମ ଗାଁରୁ ସାର୍ ଆମେ 5 ଜଣ ଗୋଟେ ଥିଲୁ ସାର୍। 5 ଜଣ କାମ କରୁଥିଲୁ ସାର୍। କାମ ନାହିଁ ସାର୍, ଆମେ କଲେଜ କରୁଥିଲୁ ସାର୍ ଆମ ଗାଁରୁ ସାର୍, ସୁଆଘାଟରେ। ତ ସେମାନେ କହିଲେ ସାର୍, ସେ ଜଣେ ରଖିଛି 448, ଜଣେ ରଖିଛି 309 ରଖିଛି, ଜଣେ ରଖିଛି 200, ଜଣେ ରଖିଛି 401 ରଖିଛି, ଜଣେ ରଖିଛି 292 କେତେ ରଖିଛି ସାର୍। ତ ସେମାନେ କହିଲେ ଆମର ପାଠ ପଢ଼ିବାର ଅଛି। ସେମାନେ ତ ମୋ ସାଙ୍ଗ ଗୁଡ଼ାକ, ସେମାନେ କହିଲେ ମୋ ସାନ ଭାଇ, ମୋ ଭାଇ ଗୁଡ଼ାକ ଏବେ ଆଉ ମୋ ସାଙ୍ଗ ଗୁଡ଼ାକ ଏବେ, ସେମାନେ କହିଲେ ଦେଖ ତୁ ପଢ଼ିବୁ ଯଦି ପଢ଼, କିନ୍ତୁ ଆମର ପଇସା ପତ୍ର ନାହିଁ। ସେମାନେ ବି ଆମର ଭଳିଆ ଶୋଚନୀୟ, ତାଙ୍କର ବି ଘର ପରିସ୍ଥିତି ଖରାପ। ତ ସେମାନେ କହିଲେ ଆମେ କାମ କରି ଯାଉଁ, ଆମେ ଆର ବର୍ଷ ପଢ଼ିମୁ କିନ୍ତୁ।
ଓକେ, ମାନେ ପଇସା ରୋଜଗାର କଲେ ପଢିବେ।
ପଇସା ରୋଜଗାର କଲା ପରେ ଆମେ ଆର ବର୍ଷ ପଢ଼ିବୁ, କିନ୍ତୁ ଛାଡ଼ିବୁ ନାହିଁ। କିନ୍ତୁ ମୁଁ ବି କହିଛି, ଯେହେତୁ ମୋ ସାଙ୍ଗ ଗୁଡ଼ାକ ଦୂରିଆକୁ ପଡ଼ିଲେ ସାର୍, କିନ୍ତୁ ମୋତେ ବି ଦୁଃଖ ଲାଗିଲା, ସେଥିପାଇଁ ମୁଁ କହିଲି ସାର୍। କିନ୍ତୁ ମୋର ବି ଗୋଟେ ଜଣେ ସୁବ୍ରତ ବୋଲି ସାଙ୍ଗ ଅଛି ସାର୍, ଆଉ ମୋର ବେଷ୍ଟ ସାଙ୍ଗ ସାର୍। ଛୁଆବେଳେ ଆମେ ଝଗଡ଼ା ହେଉଥିଲୁ ସାର୍, ଯେତେବେଳେ ବଡ଼ ହେଇଗଲୁ, କ୍ଲୋଜ୍ ହେଇଗଲୁ, ପୁରା ବେଷ୍ଟ ଫ୍ରେଣ୍ଡ।
ସେ ଏବେ କେତେ ମାର୍କ ରଖିଛନ୍ତି?
ସେ 448 ରଖୁଛି।
ସେ ଭାବୁଥିବେ ତତେ ତ ସାହାଯ୍ୟ ମିଳିଗଲା, ମତେ ମିଳିଲାନି, କହୁଛି ସେ?
ସିଏ ଏମିତି କରେନି ସାର୍, କିନ୍ତୁ ତାଙ୍କର ଭାବୁଥିବେ ଯଦି ମୁଁ ଜାଣିନି ସାର୍, କିନ୍ତୁ ମୋର ଭଲ ସାଙ୍ଗଟା ବହୁତ ସାହାଯ୍ୟ ବି କରୁଛି ସିଏ ଯେତେବେଳେ ପଇସା ପତ୍ର ମିଳେନି।
ଆପଣ ସୁବ୍ରତର ଫୋନ ନେଇକି ଆସିଛନ୍ତି କି?
ନା।
କାହାର ଫୋନ ନେଇକି?
ଏଇଟା ଆମ ଗାଁର ଜଣଙ୍କର ସାର୍।
ଗାଁର।
ତ ସିଏ କାମ କରୁଛି ସାର୍। ତ ସିଏ ମୁଁ କହିଲି ଭାଇ ଦେଖ, ତୁ ମୋ ମୋବାଇଲ, ବାପାଙ୍କର ମୋବାଇଲଟା ନେଇଯା, ଆଉ ତୁ ତ ଦେଖ କାମ କରି ଯାଉଛୁ, କୁଆଡ଼େ କ'ଣ ତୋର ମୋବାଇଲ ହଜି। ସିଏ ବି କହିଲା ସାର୍ ମୋ ମୋବାଇଲଟା ରଖିଦିଅ ବୋଲଛନ୍, ମୁଁ ନେବିନି ବାହାରକୁ, କୁଆଡ଼େ ହଜିଯିବ, କୁଆଡ଼େ କ'ଣ ହେଇଯିବ। ତ ଟ୍ରେନରେ ଆମେ ଆସିଲା ବେଳେ ବହୁତ ପଇସା ପତ୍ର ହଜିଯାଏ, ତ ମୁଁ ମକରରେ ନେଇଯିବି, କିନ୍ତୁ ମୋତେ ତୋ ମୋବାଇଲ ଦେଇଥା, ମୁଁ ତୋ ମୋବାଇଲଟା ରଖିଥାଏ, ଏମିତି କହିଲେ।
ଜୋତା ବି ନିଜେ କିଣିଛନ୍ତି? ହଁ, ନିଜ ପଇସାରେ? ଜୋତାର କ'ଣ କାହାଣୀ?
ଏଟା ମୋର ସେ
କହୁନାହାନ୍ତି।
ଏଟା ଆମର ଗୋଟେ ଚଗଲୁ ବୋଲି ଗୋଟେ ପିଲା ଥିଲା ସାର୍, ତ ଏଟା ତାଙ୍କର ବୁଟ୍।
ତାଙ୍କର ପାଖରୁ ଆଣିଛନ୍ତି। ଜୋତା ପିନ୍ଧିବାକୁ ଭଲ ଲାଗେ?
ସେ ଯେତେବେଳେ ମୁଁ ନାଚ ଫାଚ କରେ ସାର୍, ମୋତେ ଟିକେ ବୁଟ୍ ଟିକେ ଦରକାର ସାର୍।
ଓକେ, ଆଉ କ'ଣ ସ୍ୱପ୍ନ ଦେଖିଛନ୍ତି, କ'ଣ କରିବେ, ଆପଣଙ୍କ ସ୍ୱପ୍ନ କ'ଣ?
ମୁଁ ତ ଭାବି ସାର୍ ଟିକେ ମୁଁ ସାର୍ ଟିକେ ଭଲ ଚାକିରି ଭଲ ମିଳିଲେ ସାର୍, ଭଲ ଚାକିରି ଭଲ ପୋଜିସନ୍ ରହିଲେ ଲୋକମାନଙ୍କର ଟିକେ ଭଲ ଚିନ୍ତାଧାରା ତାଙ୍କର କେମିତି କ'ଣ ରହିବେ ସେଇଟା ଚିନ୍ତା କରିବି ସାର୍। ଆଉ ପିଲାମାନଙ୍କୁ କେମିତି ସଠିକ୍ ଜାଗାକୁ ନିଆଯିବ ସେ ବ୍ୟବସ୍ଥା ମୁଁ କଲେ ସାର୍ ଜଣାପଡ଼ିବ ସାର୍।
କରିବେ। ଜଣା କଲେ ହିଁ ଜଣା ପଡ଼ିବ। ବୈଲୋଚନ, ସହରୀ ପିଲାମାନେ ଛୁଆବେଳୁ ବଢ଼ିଆ ବଢ଼ିଆ ଜିନିଷ ଖାଆନ୍ତି, ଗାଁରେ ଆପଣଙ୍କୁ କ'ଣ ଖାଇବା ପାଇଁ ଭଲ ଲାଗେ?
ଗାଁ ସାର୍ ଆମକୁ ସବୁଠୁ ବେଟର କଲେ ଆମକୁ ପଖାଳ।
ପଖାଳ। ଆଉ କ'ଣ ଖାଇବାକୁ ସ୍ୱପ୍ନ ଦେଖନ୍ତି?
ଆମକୁ ସାର୍ ଇଏ ଆମର ଯେଉଁ ଏଇ ଦହିବରା, ଏଇ ଯେଉଁ ପିଜା, ଏଇଗୁଡ଼ା ଆମ ପାଇଁ ସ୍ୱପ୍ନ ସାର୍। ଆମେ ଏଗୁଡ଼ାକୁ କେବେ
କେବେ ପିଜା ଖାଇଛନ୍ତି? କେବେ ଖାଇନାହାନ୍ତି ପିଜା?
କିନ୍ତୁ ଦହିବରା ସାର୍, ମୁଁ ଯେତେବେଳେ ଶୁଆକାଠି ଗଲି ସାର୍, ତ ଶୁଆକାଠିରେ ଗୋଟେ ଦହିବରା ଥିଲା ସାର୍। ଯେତେବେଳେ ଆମେ ଖରାରେ ଆସୁଥିଲୁ ସାର୍, ଆମେ ସେଇଠି 20 ଟଙ୍କା ହାଫ୍ ପ୍ଲେଟ୍ଟା ଆମେ କିନ୍ତୁ ଖାଉ ସାର୍।
ଜୀବନରେ ଦହିବରା ହିଁ ସବୁଠୁ ଭଲ ଖାଇବା ଖାଇଛନ୍ତି। ଆଉ କ'ଣ ସହରୀ ପିଲାଙ୍କର ଯେମିତି ପିଜା ଖାଆନ୍ତି, ବର୍ଗର ଖାଆନ୍ତି, ସେମିତି ଖାଇବାକୁ ଇଚ୍ଛା ଅଛି?
ଇଚ୍ଛା ଥିଲେ ବି ସାର୍ ଆମକୁ ଟିକେ ସେଇ ଇଏ ନେଇକି ଆମକୁ ରହିବାକୁ ପଡ଼ିବ। ତ ଆମେ ଖାଲି ଖାଇଦେଲେ ହେବନି ସାର୍। ଯଦି ଆମେ ଖାଇଦେବା, ତାହେଲେ ଅଲଗା ଯେଉଁ ମ୍ୟାନେଜମେଣ୍ଟ ଆମେ କେମିତି କରିପାରିବା ସାର୍?
ହଁ, ଖାଇଦେଲେ କେମିତି ମ୍ୟାନେଜ କରିବେ?
ମ୍ୟାନେଜ କରିବା ସାର୍। ଆମେ ସିନା ଏପଟେ ଖାଇକି ଖୁସି ରହିବା, କିନ୍ତୁ ଘର ଲୋକଙ୍କୁ ଦେଖିବାକୁ ପଡୁଛି ସାର୍।
ଘର ଲୋକଙ୍କୁ ଦେଖିବାକୁ ପଡୁଛି। କେବେ ବି ପିଜା ଖାଇନାହାନ୍ତି, ବର୍ଗର ଖାଇନାହାନ୍ତି, କେବେ ବି ଖାଇନାହାନ୍ତି? ଆଉ କୋଉ ଜିନିଷ କେବେ ୟୁଟ୍ୟୁବରେ, ଟିଭିରେ ଦେଖିକି ଇଚ୍ଛା ହୁଏ ଯେ ମୁଁ ଏଟା ଖାଇବି, ସେଟା କିଣିବି, କ'ଣ ଇଚ୍ଛା ହୁଏ? କ'ଣ ଇଚ୍ଛା ହୁଏ? ଇଚ୍ଛା କ'ଣ ହୁଏ?
ଇଚ୍ଛା ତ ଯେମିତି ହୁଏ ସାର୍।
କ'ଣ ଇଚ୍ଛା ହୁଏ ଗୋଟେ ଛୋଟ ପିଲାର ଇଚ୍ଛା?
ଆମକୁ ସାର୍ ଦେଖନ୍ତୁ, ଆମେ ଯେତେବେଳେ ଦେଖିନୁ ସାର୍ ବିରିୟାନୀଟା ଗୋଟେ
ବିରିୟାନୀ ଖାଇଛନ୍ତି କେବେ?
ହଁ, ମୋତେ ସାଙ୍ଗ ଜଣେ ଖୁଆଇଲେ।
ସାଙ୍ଗ ଜଣେ ଖୁଆଇଛି। ଆଉ କ'ଣ ସବୁ ଖାଇଛନ୍ତି?
ଆଉ ଗୋଟେ ସାର୍, ଯେତେବେଳେ ମୁଁ ଡିଡିକୁ ଯାଇଥିଲି ସାର୍ ଗୋଟେ, ସେତେବେଳେ ମୁଁ 9 କ୍ଲାସ୍ ସରିଲା ପରେ ଗୋଟେ ସେଠି ମାସେକର ମୁଁ ଟିକେ କୋଚିଂ ନେଲି ସାର୍। ମାସେକର କୋଚିଂ ନେଲି ସାର୍, ତ ଡିଡି କଲେଜ ପାଖରେ ସାର୍। ତ ସେଇଠି ସାଙ୍ଗ କହିଲା, ଚାଲ ଖାଇଦେବା କହିଲା। ସେଇଟାକୁ କ'ଣ ଗୋଟେ କୁହନ୍ତି ସାର୍, ମୋର ମନେ ପଡ଼ୁନି ସେ ନାଁଟା ସାର୍।
କେମିତି ଦେଖିବାକୁ?
ମାନେ ପୁରା ମାନେ ପିଠା ଟାଇପ୍ର ସାର୍, ଚକୁଳି ପିଠା ସାର୍, ପୁରା ପତଳା।
ଦୋସା, ଦୋସା।
ଦୋସା, ଦୋସା ସାର୍।
ଓ, ଦୋସା ନାଁ ଜାଣିନଥିଲେ ଆପଣ?
ସେଇଟା ମୋ ଜଣେ ଏତେ ମୋତେ ଫାର୍ଷ୍ଟ ଟାଇମ୍ଟା ମୋତେ ଭଲ ଲାଗିଲାନି ସାର୍।
ଭଲ ଲାଗିଲା ଦୋସା?
କ'ଣ କ'ଣ ମିଶିଥିଲା, ମୋତେ ଖାଇବାକୁ ଭଲ ଲାଗିଲା। ସେ ତା ସାଙ୍ଗ ଖାଇଲା, ମୁଁ ଟିକେ ଖାଇଦେଇକି ଫିଙ୍ଗିଦେଲି।
ଫିଙ୍ଗିଦେଲେ, କିନ୍ତୁ ବିରିୟାନୀଟା ଭଲ ଲାଗିଲା?
ବିରିୟାନୀ ଟିକେ ଫାର୍ଷ୍ଟ ଟାଇମ୍ ଟିକେ ଖାଇଦେଲି।
ଭଲ ଲାଗିଲା। ଆଉ ଗୋଟେ ବଡ଼ କଥା ହଉଛି ଯେ ଅନେକ ପିଲା ଏସି ରୁମ୍ରେ ପାଠ ପଢ଼ନ୍ତି, ନିଜ ଘରେ ବହୁତ ପଇସା ପତ୍ର ଥାଏ, ସେମାନେ ପିଜା ବର୍ଗର ଖାଆନ୍ତି, ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି। ସେମିତି ପିଲାମାନଙ୍କୁ ଦେଖିଲେ ଆପଣଙ୍କୁ କ'ଣ ଲାଗେ ବୈଲୋଚନ?
ଦେଖନ୍ତୁ ସାର୍, ଆମକୁ କେବଳ ଶିଖିବାର ଅଛି ଯେ ତାଙ୍କଠୁ କ'ଣ ଆମେ ଭଲ କଥା ଶିଖୁଛୁ ଆଉ କ'ଣ ଆମେ ଯେ ସେମାନେ କେମିତି ତାଙ୍କର କଥାବାର୍ତ୍ତା, ତାଙ୍କ ଶୈଳୀ କେମିତି, ଆମର ଟିକେ ଶୈଳୀ, ତାଙ୍କର ଶୈଳୀ ଅଲଗା ତ ସାର୍।
କ'ଣ ଭଲ କଥା ଶିଖନ୍ତି?
ଆପଣ ଯଦି ମୁଁ ଦେଖ ଆପଣଙ୍କର ୟୁଟ୍ୟୁବ୍ ଦେଖିଥିଲି ସାର୍, ସେ ଯେଉଁ ଭାଇ ଗୋଟେ ଦୁର୍ଗା କ'ଣ ଗୋଟେ ଥିଲା, ସେ ଯେଉଁ 99% ରଖିଥିଲେ, ତାଙ୍କର ଟିକେ କହିବା ଅଲଗା ସାର୍, ଆପଣ ଜାଣୁଥିବେ, ଆମର ଟିକେ କହିବା ଅଲଗା। ତ ତାଙ୍କର ଇଂଲିଶ ଟିକେ କହିଲା ବେଳକୁ ଆମେ ଟିକେ ସାର୍ ଆମ ନିଜ ସରଳ ଭାଷାରେ ଆମେ କହୁଛୁ ସାର୍। ତ ତାଙ୍କର ଟିକେ ଅଲଗା ଟ୍ୟାଲେଣ୍ଟ, ଆମର ଟିକେ ସାର୍ ଅଲଗା ତ।
ଇଂଲିଶ କହିବାକୁ ଇଚ୍ଛା ଅଛି କି ନାହିଁ?
ହଁ ସାର୍, ଏବେ
କହିପାରୁଛନ୍ତି ଇଂଲିଶ?
ଏତେ ଇଏ ନାହିଁ ସାର୍।
କରିପାରୁନି, କିନ୍ତୁ ଚେଷ୍ଟା କରିବେ କହିବା ପାଇଁ ନା? ଆଉ ମୁଁ ଆପଣଙ୍କ ପାଖରେ ଆକ୍ଚୁଆଲି ପ୍ରଶ୍ନହୀନ ହେଇଯାଉଛି, ମାନେ ସ୍ପିଚଲେସ୍ ହେଇଯାଉଛି। ବୈଲୋଚନ, ଆପଣଙ୍କ ଜୀବନର ଅନେକ କାହାଣୀ ମୋତେ ବହୁତ ଅନୁପ୍ରାଣିତ କଲା। ସିନେମା ଫିନେମା ଦେଖନ୍ତି ନା ନାଇଁ?
ସିନେମା ତ ଦେଖେ ସାର୍, କିନ୍ତୁ ମୁଁ ଦେଖେ ସାର୍, କିନ୍ତୁ ହଁ,
କୋଉଥିରେ ଦେଖନ୍ତି? ଟିଭିରେ?
ମୋବାଇଲରେ।
ମୋବାଇଲରେ?
ଟିଭି ନାହିଁ।
ଟିଭି ନାହିଁ ଘରେ?
ଟିଭି ନାହିଁ, ଫ୍ୟାନ୍ ନାହିଁ।
ଘରେ ଫ୍ୟାନ୍ ନାହିଁ? କେମିତି ଶୁଅନ୍ତି ଏତେ ଗରମରେ?
ଯେହେତୁ ଆମେ ସାର୍ ଛାତ ଉପରେ ନ ଶୋଇ ପଡ଼ୁ, ଛାତ ଉପରେ, ନହେଲେ ଆମେ ଡ୍ରେସ୍ ପତ୍ର।
ଆପଣଙ୍କ ଘରେ ତ ଛାତ ବି ନାହିଁ, ଛାତ ଉପରେ କେମିତି ଶୋଇବେ?
ଏବେ ସେ ସାର୍ ଆମର ଏଇ ଯୋଉ ଆମର ସରକାର ମିଳିଛି, ସେଗୁଡ଼ାକ ଆମେ ଛାତ ଉପରେ ସବୁ, ନହେଲେ ଆମେ ଏମିତି।
ଘରେ ଫ୍ୟାନ୍ କାହିଁ କିଣି ନାହାନ୍ତି? ଗରମ ହୁଏନି?
ହଁ, ଗରମ ତ ହୁଏ ସାର୍, କିନ୍ତୁ ପଇସା ପତ୍ର ବେଳକୁ ଆଉ କାହାକୁ କିଛି କୁହା ହଉନି ସାର୍। କିନ୍ତୁ କାଲି ଗୋଟେ ସାର୍ ମୋତେ ଯୋଉ ଇନ୍ସପେକ୍ଟର ସାର୍ ପଚାରୁଥିଲେ, ତ ସିଏ ଗୋଟେ ମୋତେ କାଲି ଗିଫ୍ଟ କଲେ ଫ୍ୟାନ୍ ସାର୍।
ଫ୍ୟାନ୍ ଦେଲେ ଗୋଟେ? ପ୍ରଥମେ ଘରୁ କାଲି ଫ୍ୟାନ୍ ଆସିଲା, ଫ୍ୟାନ୍ ପାଖରେ ବସିଲେ କି ନାହିଁ?
ହଁ, ସବୁ ଛୁଆ ଗୁଡ଼ାକ ଆସିକି ମୁଁ ଡାକିଲି ସାର୍, ବସ ଟିକେ ଗଲି, ସବୁ ଛୁଆକୁ
ଆଉ ଏବେ ଏସି ଲାଗିଛି, ଥଣ୍ଡା ଲାଗୁଛି ନା ନର୍ମାଲ ଲାଗୁଛି ନା କେମିତି ଲାଗୁଛି?
ହଁ, ଏଠି ସାର୍ ଇଏ ଲାଗୁଛି ସାର୍।
ଲାଗୁଛି। ଆପଣ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଆସନ୍ତି, ଜାଣିଛନ୍ତି?
ହେ।
ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବା ପାଇଁ ଚାହିଁବେ?
ତ ସେମାନଙ୍କୁ ମୁଁ କ'ଣ କହିବି ସାର୍? ମୁଁ ଖାଲି ଏତିକି ଅନୁରୋଧ କରିବି ସାର୍, ଆମର ମୁଖ୍ୟମନ୍ତ୍ରୀ ଯେହେତୁ ଆମ ଇଏରୁ ଆସୁଛନ୍ତି ସାର୍, ବହୁତ ଏମିତି ଗରିବ ପିଲା, ଆମ ଶ୍ରେଣୀର ପିଲା ଅଛନ୍ତି, ଆଉ ତ ସେମାନଙ୍କୁ ପାଠ ପଢ଼ିବାର ଟିକେ ଇନକ୍ୱାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସାର୍। କାଲି ଏମିତି କହିଲେ ସାର୍ ହେବନି, ଟିକେ ଟିକେ ଅନୁସନ୍ଧାନ କରିବାଟା, କେଉଁଠି କେତେ ପିଲା ଅଛନ୍ତି, ଆଉ କେତେ ବର୍ଷକୁ କେତେ ପିଲା ପାସ୍ ଆଉଟ୍ କରୁଛନ୍ତି, ଆଉ କେମିତି କ'ଣ କରୁଛନ୍ତି, କେତେ ନମ୍ବର ରଖୁଛନ୍ତି। ତ ସେମାନେ ଯଦି ସେ ଇନକ୍ୱାରି ଯଦି ସମସ୍ତଙ୍କୁ ଟିକେ ଗାଁ ଗାଁ ଟିକେ କରିବେ ସାର୍, ଆଉ ସେମାନଙ୍କୁ ସଠିକ୍ ରାସ୍ତାରେ ନେବେ, ତ ସେମାନେ ଟିକେ ଭଲ ରାସ୍ତାରେ ପହଞ୍ଚି ପାରିବେ। ଏମିତି ତ କେତେ କେତେ ନାହିଁ କେତେ ଖୋଲା ହେଇଛି, ସ୍କୁଲ ଖୋଲା ହେଇଛି, ଇଏ କରାହେଇଛି। ତ ମୋତେ ମୁଁ ଯେତେବେଳେ ନ୍ୟୁଜ୍ରେ ଭାଇରାଲ ହେଲି, ମୋତେ ବହୁତ କଲ୍ ଆସିଛି, ବହୁତ କଲ୍ ବି ଆସିଛି। କାଇଁ ଆଗରୁ ତ କାଇଁ ଆସିନଥିଲା ସାର୍।
ହଁ, ନ୍ୟୁଜ୍ରେ ବାଜିଲା ପରେ ଖବର ଆସିଲା।
ସେ ବହୁତ କଲ୍ କରିଥିଲେ।
ହଁ, ମୁଁ ସରକାରଙ୍କୁ କେବଳ ଗୋଟେ କଥା କହିବି ଯେ ଆପଣମାନେ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଖବରରେ ବାଜିଲେ ସେଇ ଯୋଜନା ପହଞ୍ଚିବ ଆଉ ୟାଙ୍କ ଭଳି ପିଲା ଆଗକୁ ଆସିବେ। ବୈଲୋଚନ କେବେ ତାଙ୍କ ଘରେ ଫ୍ୟାନ୍ ଦେଖିନାହାନ୍ତି, ଝାଟି ମାଟି ଘରେ ରୁହନ୍ତି, କିନ୍ତୁ ଭଲ ପାଠ ପଢ଼ିଛନ୍ତି। ସହରରେ ଅନେକ ପିଲା ପାଠ ପଢ଼ି ପାରନ୍ତିନି, ଘରେ ଏସି ଥାଇକିରି, ଘରେ ସବୁ ସୁବିଧା ଥାଇକିରି, ବାପା ମାମାଙ୍କ ପାଖରେ ପଇସା ଥାଇକିରି, କିନ୍ତୁ ସେ ମୂଲ ଲାଗିକି ନିଜର ଟଙ୍କା ବାହାର କରିଦେଉଥିଲେ। ସତରେ ଜୀବନ ସମସ୍ତଙ୍କ ପାଇଁ ଅଲଗା ଅଲଗା। ବୈଲୋଚନ, ଆପଣଙ୍କ ପାଇଁ ଜୀବନର ମାନେ କ'ଣ?
କ'ଣ ବୋଲି ଭାବନ୍ତି ଜୀବନ ମାନେ?
ତ ଆପଣଙ୍କୁ ଆଉ ଗୋଟେ ମୁଁ କହିଲି ସାର୍, ଏଇଟା କିନ୍ତୁ ମୁଁ ବାପାମାନଙ୍କୁ ମୁଁ ଦୋଷ ଦେବିନି ସାର୍, କିନ୍ତୁ ଯେହେତୁ ସେ ଗାଁରେ ସେମିତି ହିଁ ପରିସ୍ଥିତି, ତ ମୁଁ ବାପାମାନଙ୍କୁ ଦୋଷ ଦେବିନି। ମୁଁ ଗୋଟେ ବଡ଼ ପୁଅ ସାର୍। ମୁଁ ଯେତେବେଳେ ଜନ୍ମ ହେଲା ମୋର ଜଣା ନାହିଁ, ଯେତେବେଳେ ମୋର ବୁଦ୍ଧି ହେଲା ତ ଆମର ଗାଁରେ ସାର୍ 95ରୁ 90 ତ ସେ ଅଛନ୍ତି ଭଲ, କିନ୍ତୁ ଏତେ ଇଏ ନାହିଁ। ତ ମୁଁ ସାର୍ ଜାଣିପାରିଲି ଯେ ମୋତେ ଭଗବାନ ପ୍ରାୟ ସେଇ ଜାଗାରେ ଜନ୍ମ କରିଛନ୍ତି, କେମିତି ଦୁଃଖ କେମିତି ପରିସ୍ଥିତି କେମିତି ସାମ୍ନା କରାଯିବ, ତ ମୁଁ ସେମିତି ସବୁ ମୋତେ ଇଏରେ ଜନ୍ମ କରୁଛନ୍ତି ସାର୍। ସେଥିପାଇଁ ମୁଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍ ଦେବି। ତ ମୋତେ ସେଇ ଜାଗାରେ ଜନ୍ମ କରିଛନ୍ତି ବୋଲି ମୁଁ ସେ ଦୁଃଖ କଷ୍ଟ ମୁଁ ସାର୍ ଜାଣିପାରୁଛି।
ବୈଲୋଚନ, ଆପଣ ଦୁଃଖରୁ ଶୀଘ୍ର ବାହାରନ୍ତୁ। ମୁଁ ଆଉ ପ୍ରଶ୍ନ କରିପାରୁନି ଆପଣଙ୍କୁ। ଆପଣ ଏଇ କମ୍ କଥା ମଧ୍ୟରେ ଏତେ କଥା କହିଦେଲେଣି, କେବଳ ଆପଣଙ୍କ ଆଗରେ ନତମସ୍ତକ ହେବି। ଆପଣ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଆଉ ସାଜିବେ। ଆଉ ବ୍ୟକ୍ତିଗତ ଭାବରେ ମୋର ଆପଣ ଆଖି ଖୋଲି ଦେଇଛନ୍ତି। ବହୁତ ସୁବିଧାରେ ବଢ଼ିଛି ମୁଁ। ମୁଁ କେବେ ଜୀବନରେ ବେଶୀ କିଛି ଅସୁବିଧା ଦେଖିନି, କିନ୍ତୁ ଏତେ ସୁବିଧାରେ ବି ଅସୁବିଧା ଖୋଜେ ଯେ ଏଇଟା ହେଲାନି, ସେଇଟା ହେଲାନି। ଆପଣ ମୋତେ ବହୁତ କଥା ଶିଖେଇଲେ, ଆପଣଙ୍କ ପାଖରେ ମୁଣ୍ଡ ରହିଲା। ବହୁତ ଧନ୍ୟବାଦ ବୈଲୋଚନ, ଆପଣ ଆସିଲେ ଆଉ ବହୁତ ଜଣଙ୍କର ଆଖି ଆପଣ ଖୋଲିଦେବେ, ଏତିକି କହିବି।
ସାର୍, ମୁଁ ଆଉ ଗୋଟେ କହୁଛି ସାର୍। ମୁଁ ଭାବିନଥିଲି ସାର୍ କେବେ ଆପଣଙ୍କୁ ବଡ଼ ବଡ଼ ଏମିତି ନ୍ୟୁଜ୍
ଆରେ ନାଇଁ, ଆପଣ ବହୁତ ବଡ଼, ଆପଣ ବହୁତ ବଡ଼।
ଦେଖିପାରିବି ସାର୍ ମୋତେ।
ମୁଁ ଆଉ କିଛି ବି କହିପାରୁନି। ଆପଣ ଆଗକୁ ଯାଆନ୍ତୁ ଆଉ ଏ ଇଣ୍ଟରଭ୍ୟୁ ବହୁତ ଲୋକଙ୍କ ପାଖକୁ ପହଞ୍ଚିବ ଆମେ ଆଶା କରୁଛୁ। ଆଉ ଆପଣଙ୍କର ଜୀବନ ବଦଳୁ, ଆପଣ ରାଜ୍ୟ ପାଇଁ ବହୁତ କିଛି କରନ୍ତୁ। ଆପଣଙ୍କର ହସରେ ମୋତେ ଆଜି ଭଗବାନ ଦିଶିଲା ଭଳିଆ ଲାଗିଲା। ଆଉ ବହୁତ ଲୋକ ବହୁତ କଥା ଆପଣଙ୍କ ଠାରୁ ଶିଖିବେ। ଅନେକ ଲୋକଙ୍କୁ ଚାକିରି ମିଳିଛି, କାମ କରୁନାହାନ୍ତି। ଅନେକ ଲୋକଙ୍କ ପାଖରେ ପଇସା ଅଛି, ସେ ପଇସାକୁ ସେମାନେ ଉଡ଼ଉଛନ୍ତି, କିନ୍ତୁ ଆପଣ ଉଦାହରଣ ସାଜିଛନ୍ତି। ବହୁତ ଧନ୍ୟବାଦ ବୈଲୋଚନ, ଆପଣ ଷ୍ଟୁଡ଼ିଓକୁ ଆସିଲେ। ଏ କାହାଣୀ ଆପଣଙ୍କର ଜୀବନ ପରିବର୍ତ୍ତନ କରିଦେଇପାରେ ଦର୍ଶକ ବନ୍ଧୁ। ଏ କାହାଣୀ ଆପଣଙ୍କ ଜୀବନର ସତ୍ୟତା ଆପଣଙ୍କୁ ଦେଖେଇ ଦେଇପାରେ। ବୈଲୋଚନ ଗୋଟିଏ ଉଦାହରଣ ହେଇପାରନ୍ତି, କିନ୍ତୁ ସରକାରଙ୍କୁ ଗୋଟିଏ ପ୍ରଶ୍ନ ସେ କରିଛନ୍ତି ଯେ ଆଗରୁ କାହିଁକି ମୋ ପାଖକୁ ତ ପହଞ୍ଚି ପାରିନଥିଲେ। ସରକାରଙ୍କର କର୍ତ୍ତବ୍ୟ ଗରିବ ଦୁଃଖୀ ମାନଙ୍କ ପାଖକୁ ପହଞ୍ଚିବା, ଆଉ ମୁଁ ଆଶା କରିବି ସରକାର ତାଙ୍କର କର୍ତ୍ତବ୍ୟ କରିବେ। ଏତିକି କହି ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା ରହୁଛି। ନମସ୍କାର।